ବ୍ରେକଫାଷ୍ଟ ଓଡ଼ିଶାକୁ।
ମିଠା ମିଠା ମର୍ଣ୍ଣିଂରେ ମୁଁ ଗୁଡି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ କହୁଛି।
ମୋ ପ୍ରିୟା ଠାରୁ ଗୀତଟା ମୁଁ ଭୁଲିଗଲି ମୁଁ ଗୁଡି।
ତମେ ଭୁଲିଗଲ ମାନେ ଗୀତର ତ କୋଉ ସ୍ୱରରୁ ଆରମ୍ଭ କଲ ଜଣା ବି ପଡ଼ିଲାନି।
ଆରେ ମାନେ ମୋର ମନେ ପଡୁଛି, ମାନେ ଗୋଟେ ସମୟ ଥିଲା ଯେତେବେଳେ କି ଏମିତି କୋଉ ୟଙ୍ଗ ଜେନେରେସନ ନଥିଲା ଯିଏ ତାଙ୍କ ହିରୋଇନ ପାଇଁ ଏଇ ଗୀତ ଗାଉନଥିଲେ।
କାହିଁକି ନା ଗୀତ ଏତେ ଫେମସ୍ ଯୋଉ ହେଇଥିଲା।
ଏବଂ ଗୀତଟି ଥିଲା ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ଏଡ଼ିକି ମନୋଇ ସିଏ ମନ ମାନିଗଲେ କୁହେ ମୁଁ ଏକା ତୁମର।
ଏକ୍ଜାକ୍ଟଲି, ସେ ଯୁଗର ସେ ସମୟର ଏଇ ଗୀତ ଯାହାଙ୍କ ପାଇଁ ହିରୋ ଗାଇଥିଲେ।
ସେ ହିରୋଙ୍କର ହିରୋଇନ ଆଜି ଆମ ସହିତ ଅଛନ୍ତି।
ଏକ୍ଜାକ୍ଟଲି, ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ସାମିଲ ହେଇଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର one and only most beautiful and ଆମ ବାପା ଜେଜେଙ୍କର ଯିଏ ଥିଲେ ସବୁଠାରୁ ଫେଭରେଟ୍ ହିରୋଇନ୍, ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ ତ୍ରିପୁରା ମିଶ୍ର ଅଭିନେତ୍ରୀ। ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ।
Thank you, ନମସ୍କାର, ନମସ୍କାର ଟୁ ଅଲ୍।
ଏତିକି କହିବୁ ଯେ ବହୁତ ଦିନ ପରେ ଆପଣଙ୍କ ଫ୍ୟାନ୍, ଆପଣଙ୍କ ଦର୍ଶକ ଆଜି ଟିଭି ମାଧ୍ୟମରେ ଆପଣଙ୍କୁ ପାଇଛନ୍ତି। ନିହାତି ଭାବରେ ଆପଣଙ୍କ ବ୍ୟକ୍ତିଗତ ଜୀବନଠୁ ନେଇ ପ୍ରଫେସନାଲ ଲାଇଫ୍ ବିଷୟରେ ବହୁତ କଥା ଜାଣିବା ପାଇଁ ସେମାନେ ଅପେକ୍ଷା କରିଥିବେ।
ସିଓର।
ଯେ ଚଳଚ୍ଚିତ୍ର ଦୁନିଆକୁ ଆସିଲେ, ଇଚ୍ଛା ଥିଲା ନା ଆସୁ ଆସୁ ଆସିଗଲେ?
ଏମିତି ଅଫର ମିଳୁ ମିଳୁ ଆସିଗଲେ?
ହଁ, ଅକସ୍ମାତ ହିଁ ହୁଏ, କିନ୍ତୁ କଳା ପ୍ରତି ତ ନିଶ୍ଚୟ ଗଭୀର ଆଗ୍ରହ ଥିଲା, ଶ୍ରଦ୍ଧା ଥିଲା, ଘରର ବି ପ୍ରୋତ୍ସାହନ ଥିଲା। ନାଚ ଗୀତ ପ୍ରତି ଆମ ସମସ୍ତଙ୍କର ଫ୍ୟାମିଲି ଏଣ୍ଟାୟାର, ମୋ ମା ବାପା ଭାଇ ଭଉଣୀ ସମସ୍ତେ we are very much fond of art. ଏ ଯେଉଁ ମ୍ୟୁଜିକ୍ କଥା, ତ ମ୍ୟୁଜିକ୍ରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା।
ମାନେ ମ୍ୟୁଜିକକୁ ଇଣ୍ଟରେଷ୍ଟ ହଉ ଅଭିନେତ୍ରୀ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର।
ଏଡ଼ିକି ମନୋଇ ସିଏ
ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ଚିତ୍ତ ଜେନାଙ୍କର ଭଏସ୍, ପ୍ରଫୁଲ୍ଲ କରଙ୍କର ମ୍ୟୁଜିକ୍ ଥିଲା। ଏଇଟା ଏଭରଗ୍ରିନ୍ ରୋମାଣ୍ଟିକ୍ ଗୀତ, ସବୁ ୟଙ୍ଗ ପିଢ଼ିଙ୍କ ପାଇଁ ମଧ୍ୟ it is very ଗୀତ ରେଡ଼ିଓରେ ରେଡ଼ିଓରେ ଆସେ ମ୍ୟାକ୍ସିମମ୍ ଟାଇମ୍, ମୁଁ ଶୁଣେ ମଧ୍ୟ।
ଆଜି ବି ଅଛି, ଆଜି ବି ଯଦି ଗୋଟେ ଗୀତ, ହଁ।
ଅଭିନୟରେ ଯେତେବେଳେ ସୁଯୋଗ ପାଇଲେ ବା ସେତେବେଳେ ଆପଣଙ୍କ ଏକ୍ସାଇଟମେଣ୍ଟ କେମିତି ଥିଲା ଏବଂ କେମିତି ଥିଲା ସେତେବେଳର ଦିନ?
କିଛି ଜଣା ନଥିଲା ଫିଲ୍ମ କେମିତି ସୁଟିଂ ହୁଏ, କ'ଣ ହୁଏ। ବନଜା ମହାନ୍ତି ସେଥିରେ ଯାଯାବରରେ ମୋର ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ବନଜା ମହାନ୍ତି ସେଥିରେ ହିରୋଇନ୍ ଥିଲେ। ତ ବନଜା ମହାନ୍ତି ୱାଜ୍ ଫିକ୍ସଡ, ଆଗରୁ ସେ ହିରୋଇନ୍ ହେବାର ଥିଲା। କିନ୍ତୁ ଆମେ ଦୁହିଁଙ୍କର ଗୋଟେ ସମୟରେ କ୍ୟାମେରା ଟେଷ୍ଟ ଥିଲା ଆମର। କ୍ୟାମେରା ଟେଷ୍ଟ ଆମେ ଫେସ୍ କରିଥିଲୁ। ତାକୁ କ'ଣ କହନ୍ତି, କ୍ୟାମେରା ଅଡ଼ିସନ୍।
ଅଡିସନ୍।
ପରବର୍ତ୍ତୀ ସମୟରେ ଏସବୁ ହେଲା, କିନ୍ତୁ ଆମେ କିଛି ଜାଣିନଥିଲୁ, କିନ୍ତୁ ଭଲ ଲାଗୁଥିଲା।
କ୍ୟାମେରା ଆଗକୁ ଆସିବାକୁ।
ଆଟମସ୍ଫିୟର ଏତେ ଫ୍ୟାମିଲିୟର ହେଉଥିଲା ଯେ ସେମାନେ କେବେ ଆମକୁ ଭୟ କରିବା ପାଇଁ ସୁଯୋଗ ବି ଦେଉନଥିଲେ। ଆମ ଦୁଇ ଜଣଙ୍କୁ ଏମିତି ବସେଇ ଦେଇଥିଲେ, ବସେଇକିରି କହିଲେ ତୁମେ ଜଣ ଗପୁଥା, ଆମେ ଆସୁଛୁ। ବିଜୟ ମିଶ୍ର ଆମର ସବୁ ଥାଆନ୍ତି ସେତେବେଳକୁ, ଅକ୍ଷୟ ମହାନ୍ତି, ବିଜୟ ମିଶ୍ର ସମସ୍ତେ। ଆମେ ଗପୁଛୁ, two women sitting together not talking to each other, it is not possible.
ହେଲେ
ତ ଆଉ ଗୀତ ଆମେ କଥାବାର୍ତ୍ତା ହେଉଛୁ, କଥାବାର୍ତ୍ତା ଭିତରେ ସେମାନେ ଅଲ୍ ଏଭ୍ରି ଆଙ୍ଗେଲ୍ ସେମାନେ ଦେଖୁଛନ୍ତି।
ଆଚ୍ଛା।
ଓକେ।
ମାନେ ଆକ୍ଟିଂ ହେଉଛି ସେଇଟା, ଆକ୍ଟିଂ ନୁହଁ, ଆକ୍ଟିଂ ହେଉଛି ଗୋଟେ natural how you present your character.
Present.
Character ମାନେ ଗୋଟେ ଚରିତ୍ର, ଚରିତ୍ରକୁ ତୁମେ କେମିତି ଫୁଟଉଛ, ସେଟା ଗୋଟେ ନ୍ୟାଚୁରାଲ୍ ୱେରେ ହେବା। ଆମେ ସେମିତି ପ୍ରଥମ ଆମର ସେଇଆ ହେଇଛି। ତେଣୁ ଆକ୍ଟିଂ ନ ଶିଖିଲେ ମଧ୍ୟ ଆମକୁ କେବେ କିଛି ଜଣାପଡ଼ିନଥିଲା।
ତେଣୁକରି ଝିଅମାନଙ୍କ ଯୋଉ କୁହନ୍ତି ବହୁତ ଗପନ୍ତି, ଏବେ ସେଇଟା କେତେ ବଢିଆ ଜିନିଷ ଦେଖିପାରିଲ। ତେଣୁକରି ଝିଅମାନେ ଯୋଉଠି ଥିବେ ଗପିବାକୁ କେହି ମନା କରିବେନି।
ଆଚ୍ଛା ମ୍ୟାଡ଼ାମ, ସେତେବେଳେ ଆପଣଙ୍କ ବୟସ କେତେ ହେଇଥିଲା?
IA ପଢ଼ୁଥିଲି, ISC science ପଢ଼ୁଥିଲି, ISC। ତାପରେ BA complete କଲି, MA complete କଲି, ତାପରେ ପରେ ସବୁ ହେଲା।
ପୁରା ଏକା ସହିତ ଆପଣଙ୍କର ଦୁଇଟା ଯାକ ଚାଲିଥିଲା, ଆପଣଙ୍କ ଫିଲ୍ମ ଲାଇନ୍ ତା ସହିତ ଏଜୁକେସନ ମଧ୍ୟ।
ହୁଁ ହୁଁ
ଆଜି ଆପଣ ଜଣେ ଲେକ୍ଚରର ଆଣ୍ଡ ହିଷ୍ଟ୍ରି ପଢ଼ାଉଛନ୍ତି, ରିଟାୟାରମେଣ୍ଟ ବୟସରେ ମଧ୍ୟ ପହଞ୍ଚିଲେଣି।
ହୁଁ
ସୋ ପିଲାମାନଙ୍କୁ ଆପଣ ତିଆରି କରୁଛନ୍ତି, ପିଲାମାନଙ୍କ ଭିତରେ କେବେ ମାନେ ଫିଲ୍ମରେ ଯେଉଁ ଭଳିଆ ଅଭିନୟ କରନ୍ତି ସେଇଭଳିଆ ଅଭିନୟକୁ ଆପଣଙ୍କ ଏଜୁକେସନ ଫିଲ୍ଡରେ?
ହୁଁ ହୁଁ ବହୁତ ବହୁତ। ଆକ୍ଚୁଆଲି ଏଜୁକେସନଟା ଗୋଟେ ଆମର ଏଭରଗ୍ରିନ୍, ସେଇଟା ଗୋଟେ ଟ୍ୟାଲେଣ୍ଟେଡ଼ ଫିଲ୍ଡ।
ହୁଁ।
କାହିଁକିନା ଆମେ ସବୁବେଳେ ନ୍ୟୁ ଜେନେରେସନ୍ ୟଙ୍ଗ ପିଲାଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସୁଛୁ। ସେମାନେ ଯଦି ଆମକୁ ଭଲ ପାଉଛନ୍ତି, ସେମାନେ ଯଦି ଆମର ପ୍ରତ୍ୟେକ କଥାକୁ ଗ୍ରହଣ କରିପାରୁଛନ୍ତି, then we are update.
Yes, that's true.
ନିଶ୍ଚୟ।
ନହେଲେ ଆମେ ଆଉଟଡେଟେଡ୍ ହେଇଗଲୁ।
ହଁ।
ପିଲାଙ୍କ ସାଙ୍ଗରେ ଆମକୁ ତାଙ୍କର ଚଏସ୍ ଅନୁସାରେ ଯଦି ସେମାନେ ଆମକୁ ଏପର୍ଯ୍ୟନ୍ତ ବି ଭଲ ପାଉଛନ୍ତି, ଏପର୍ଯ୍ୟନ୍ତ ବି ମାନୁଛନ୍ତି, ଦେନ୍ it's okay. ଏଇଟା ହେଉଛି ଆମର ଟ୍ୟାଲେଣ୍ଟ।
ନାଇଁ, ଆପଣ ତ ବହୁତ ଅପଡେଟ୍ ଅଛନ୍ତି ବୋଲି ମୁଁ ଜାଣିପାରିଲି, କାରଣ ସୁଟିଂ ପୂର୍ବରୁ ମୁଁ ଦେଖିଛି ଆପଣ ହ୍ୱାଟ୍ସଆପ୍ କରୁଥିଲେ। ସୋ ଯୋଉଟାକି ଆଜିର ୟୁଥ୍ ଜେନେରେସନ୍ ହ୍ୱାଟ୍ସଆପ୍, ଫେସବୁକ୍ କରୁଛନ୍ତି, ଆଣ୍ଡ ଆପଣ ବି ସେଥିରେ ଅପଡେଟ୍ ଅଛନ୍ତି, ମାନେ ବହୁତ ହି ଅପଡେଟ୍ ଅଛନ୍ତି ଆପଣ ନିଜକୁ ନେଇକି। ଆଣ୍ଡ ମ୍ୟାଡ଼ାମ୍, ଅଭିନୟ କରିବାର ଯେଉଁ ସୁଯୋଗ ମିଳିଲା, ଅଭିନୟ ପରେ ପରେ ଆପଣଙ୍କର ଲାଇଫ୍ ଆଉ ଟିକେ ଟିକେ ଫାଷ୍ଟ ହେଇଗଲା। ପଢ଼ାପଢ଼ି ବେଳକୁ କିଛି ଅସୁବିଧା ହେଲାନି? କେମିତି ଟାଇମ୍ ଆପଣ ଆଡ଼ଜଷ୍ଟ କରୁଥିଲେ?
ହେଇଯାଉଥିଲା। ସେତେବେଳେ ଏତେ ଆମର ଡାଇଭର୍ସନ୍ ନଥିଲା ନା। ଆଜିକାଲି ସିନା ଆପଣଙ୍କର TV channel, media, computer, net ଏସବୁ ଯାକ ଏତେ ଡାଇଭର୍ସନ୍ ନଥିଲା ଆମର, ତେଣୁ ହେଇଯାଉଥିଲା, ଚଳି ଯାଉଥିଲା। କାହିଁକିନା ବାପାଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ପାଠ ପଢ଼େ। ଘରେ ସମସ୍ତେ ଫୋର୍ସ କରୁଥିଲେ, ତୁ ପାଠ ପଢ଼ିବୁ, ଯାହାହେଲେ ବି ପାଠଟା କମ୍ପ୍ଲିଟ୍ କରିବୁ ତୁ।
ହୁଁ ହୁଁ
ଗ୍ରାଜୁଏଟ୍ ହବାର ଅଛି।
ହଁ, ଗ୍ରାଜୁଏଟ୍। ତାପରେ ମୋର ଚାଲିଲା ନିଶା, ପଢ଼ାଟା କମ୍ପ୍ଲିଟ୍ ହେଇଗଲା। ପଢ଼ା କମ୍ପ୍ଲିଟ୍ ହେଲା ପରେ କାହିଁକି ଘରେ ବସିବି? ଶାଶୁଘର ଲୋକଙ୍କର ଗୋଟେ ବହୁତ ବଡ଼ ଅବଦାନ ଯେ ମୋତେ ଚାକିରି ଭିତରେ, କାହିଁକିନା ମୋ ଶାଶୁଘର ସମସ୍ତେ ଟିଚର୍,
ହୁଁ ହୁଁ ହୁଁ
ଆଚ୍ଛା।
ଏଭ୍ରିବଡ଼ି, ସମସ୍ତେ ଟିଚିଂ ପ୍ରଫେସନ୍କୁ ବିଲଙ୍ଗ କରନ୍ତି। ତ ସେଥିରେ ମୋତେ ବି ଗୋଟେ ବହୁତ ଏନକରେଜ୍ ମିଳିଗଲା।
ପିଲାଙ୍କ ଆଗରେ ଯେତେବେଳେ ପ୍ରଥମେ ଆପଣ ପଢ଼େଇବାକୁ ଗଲେ, ନିଶ୍ଚିତ ଭାବରେ କିଏ କିଛି ରେକଗ୍ନାଇଜ୍ କରିଥିବେ, ଆରେ ୟାଙ୍କୁ ଆମେ ଫିଲ୍ମରେ ଦେଖିଥିଲୁ।
ସିଏ ତ ଏପର୍ଯ୍ୟନ୍ତ ବି ଚାଲିଛି, ଜେନେରେସନ୍ ଜେନେରେସନ୍ ଚେଞ୍ଜ ହେଉଛି ତ। ତେଣୁ ଫିଲ୍ମ ଗୋଟେ ବଡ଼ ମିଡ଼ିଆ, ଥରେ ରେଜିଷ୍ଟ୍ରେସନ୍ ହେଇଗଲା ମାନେ you are always living in that line. ସେମାନେ ସେଇ 40 ବର୍ଷ ପରେ ବି ଦେଖିଲେ ସେଇ ମୁହଁକୁ ଏକ୍ସପେକ୍ଟ କରିବେ
ହୁଁ
ହଁ।
ସେ ଜିନିଷଟା।
ନିଶ୍ଚିତ ଭାବରେ। ତେବେ ଭିଉଅର୍ସ, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର, ମ୍ୟାଡାମ।
ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ତ୍ରିପୁରା ମିଶ୍ର।
ସେତେବେଳର ଚଳଚ୍ଚିତ୍ର, ଏବେର ଚଳଚ୍ଚିତ୍ର
ତାଙ୍କ ସହିତ ବହୁତ ସାରା କଥା ବାକି ଅଛି।
କିନ୍ତୁ ସିଏ ପଢ଼ଉଛନ୍ତି ହିଷ୍ଟ୍ରି
ତଫାତ କିଛି ପାଉଛନ୍ତି ଆପଣ?
ବହୁତ
ପିଲାମାନଙ୍କୁ।
କ'ଣ ତଫାତ ପାଉଛନ୍ତି ଆପଣ?
ବହୁତ ଫରକ, ବହୁତ ଫରକ। ମୁଁ ଏବେ ସୁଯୋଗ ପାଇଛି ଜୁରି ମେମ୍ବର ହେଇକରି ଆପଣଙ୍କର ଷ୍ଟେଟ୍ ଆୱାର୍ଡ଼ ପାଇଁ ବି ଜୁରି ଥିଲି, ଦୁଇଥର ଖଣ୍ଡେ ଥିଲି।
ଆଜ୍ଞା,
ତାପରେ ତରଙ୍ଗ ପାଇଁ ମଧ୍ୟ ଥିଲି, କାମ କରୁଛି ମୁଁ ଜୁରି ଭାବରେ। ସେନ୍ସର ବୋର୍ଡ଼ ପାଇଁ ମଧ୍ୟ କିଛି କିଛି କାମ କରୁଛି। ତ ସେଥିରେ ମୁଁ ଦେଖୁଛି ବହୁତ ଟେକ୍ନିକାଲି ବହୁତ ଡେଭଲପ୍ ହେଇଛି। ପଇସା ଗୁଡ଼ାଏ ବହୁତ ଇନଭେଷ୍ଟ କରିଦେଉଛନ୍ତି ବହୁତ ଲୋକ, ବହୁତ ବାହାରକୁ ଯାଇକି ସୁଟିଂ ଫୁଟିଂ ଗୁଡ଼ା କରୁଛନ୍ତି। କୋରିଓଗ୍ରାଫର, ସେତେବେଳକୁ ଆମେ ଫିଲ୍ମ କଲାବେଳେ କୋରିଓଗ୍ରାଫର ନଥିଲେ। ଆଜିକାଲି ଫିଲ୍ମ କୋରିଓଗ୍ରାଫର ସବୁ, କୋରିଓଗ୍ରାଫର ଗୁଡ଼ାକ ଟିମ୍ ବିଲ୍ଟ ହେଇଗଲାଣି।
ଟିମ୍ ବିଲ୍ଡ ହେଇଗଲାଣି ସବୁଆଡୁ,
ପିଲା ଝିଅମାନେ ଭାରି ସୁନ୍ଦର ସୁନ୍ଦର ଅଭିନୟ କରୁଛନ୍ତି। ପୁଅ ଝିଅଙ୍କର ମାନେ କେମିଷ୍ଟ୍ରି କ'ଣ, ମାନେ ଅପର୍ଯ୍ୟାପ୍ତ ଆଭେଲେବିଲିଟି ଅଫ୍ ୟଙ୍ଗ ଟ୍ୟାଲେଣ୍ଟସ୍।
କେମିଷ୍ଟ୍ରି।
ଆର୍ଟିଷ୍ଟ।
ତ ଏତିକି ଯେ ମୋତେ ଖରାପ ଲାଗୁଛି, ଡିରେକ୍ସନ୍ ଭିତରେ ଆମର ଟିକେ ପରିପକ୍ୱତା ଆସିପାରୁନି। ନିର୍ଦ୍ଦେଶନା ହେଲା କି ଆମର ଗୋଟେ କହନ୍ତି ପେପର ୱାର୍କ କହନ୍ତି, ଯେଉଁଟାକି ଆମେ
ହୁଁ ହୁଁ
କାହାଣୀ ଯୋଉ
କାହାଣୀ ହଉ, ସ୍କ୍ରିନ୍ ପ୍ଲେ, ତାକୁ କାହାଣୀକୁ ତୁମେ କେମିତି ପ୍ରେଜେଣ୍ଟ କରିବ। ସେଇ ରାମାୟଣ, ସେଇ ଚରିତ୍ର ସମସ୍ତେ ଜାଣିଛନ୍ତି, ମହା ଦଶରଥଙ୍କର ଚାରି ପୁଅ, ଏମିତି ସବୁ ଜାଣିଛନ୍ତି, ରାମାୟଣ ସମସ୍ତେ ଜାଣିଛନ୍ତି। କିନ୍ତୁ ରାମାୟଣକୁ ପ୍ରେଜେଣ୍ଟ କରିବା ଆଉ ତାକୁ ସୁନ୍ଦର ଭାବରେ ତାକୁ ଗୀତ ଭିତରେ, ଅଭିନୟ ଭିତରେ ସୁନ୍ଦର ଭାବରେ ତାକୁ ସଜେଇବା, ଏଇଟା ପରିପକ୍ୱତାର ପ୍ରମାଣ ଦିଏ।
ସଜେଇବା ପୁରା ନେଇକି।
ଅଭାବ ରହିଛି।
ଆଉ ସିଏ କେତେ ଦୂର ତୁମର ହୃଦୟକୁ ଛୁଇଁ ପାରୁଛି, ଏଇଟା ହେଉଛି ସ୍କ୍ରିନ୍ ପ୍ଲେର ଡିଫରେନ୍ସ। ତୁମେ ଏତେ ଗୋଟେ ଜିନିଷ ମନେ ରଖ, ଆମର ଯେତେବେଳେ ଫାଷ୍ଟ ଓଡ଼ିଆ ଫିଲ୍ମ ଆରମ୍ଭ ଥିଲା ସୀତା ବିବାହ,
ଆଜ୍ଞା।
ଆଜ୍ଞା।
ସେ ଫେରେ ଜଣେ କେମିତି ସୁନ୍ଦର ଚନ୍ଦନ କାଟି, ସେ ଯିଏ ଆମର ଗୋସ୍ୱାମୀ
ମୋହନ ସୁନ୍ଦର ଦେବ।
ଯେତେବେଳେ ସେ ଫାଷ୍ଟ ଆରମ୍ଭ କରିଥିଲେ, ଭାବ ତାମାନେ କ'ଣ ଚଳଚ୍ଚିତ୍ରଟା ଖରାପ ନୁହଁ, ଚଳଚ୍ଚିତ୍ରଟା ସାତ୍ୱିକ ଚିନ୍ତାଧାରାର ଗୋଟେ ପରିବେଷଣ କରିବାର ସୁଯୋଗ ସୃଷ୍ଟି କରିପାରୁଛି। ତେଣୁ ତାକୁ ଆମେ ମନୋରଞ୍ଜନ ନାମ ଦେଇକରି ଅତି ଅତ୍ୟାଧୁନିକ ଭାବରେ ଉଗ୍ର ଚିନ୍ତାଧାରାକୁ ନେଇକରି ସୃଷ୍ଟି କରିବା ଉଚିତ ନୁହଁ। କାହିଁକିନା ଏ ଭିତରୁ ଆମେ ଶିକ୍ଷଣୀୟ, ମାନେ ମୁଁ ଯେମିତି ତୁମକୁ କହିଲି ଯେ ଥରେ ଗୋଟେ ଆମେ ରେଜିଷ୍ଟ୍ରେସନ୍ ହେଇଗଲା, ଗୋଟେ ଷ୍ଟାମ୍ପ ଲାଗିଗଲା, heroine means we are always heroine. 50 ବର୍ଷ 60 ବର୍ଷ ହେଲା ପରେ ମଧ୍ୟ ସେ ହିରୋଇନ୍ ଭଳିଆ ଦେଖୁଥିବେ ଲୋକ। ଏଇ ଯେଉଁ ଜିନିଷଟା କହୁଛି, ତ ଆମର ଦାୟିତ୍ୱ ରହୁଛି।
ନିଶ୍ଚୟ, ସମାଜ ପ୍ରତି ଆମର ଗୋଟେ ଦାୟିତ୍ୱ।
ୟେସ୍,
ତେବେ ମ୍ୟାଡ଼ାମ, ବହୁତ ଫରକ ଦେଖୁଛନ୍ତି ଆପଣ। ଆପଣଙ୍କ ଭଳି ଟ୍ୟାଲେଣ୍ଟସ୍ ମାନେ କାହିଁକି କ୍ୟାମେରା ପଛକୁ ଆସୁନାହାନ୍ତି, ସ୍କ୍ରିନ୍ ପ୍ଲେ କରୁନାହାନ୍ତି, ଡିରେକ୍ସନ ଆଡ଼କୁ ଆସୁନାହାନ୍ତି?
ସୁଯୋଗ ମିଳିଲେ କରିବା। ଆମ ଉପରେ ପ୍ରଡ୍ୟୁସର ବି ଭରସା କରିବାକୁ ପଡ଼ିବ ନା। ତେଣୁ ସୁଯୋଗ ମିଳିଲେ ମୁଁ କରିବି, ମୁଁ ତ କହିଛି, କିନ୍ତୁ ସୁଯୋଗ ମିଳିବା ଦରକାର।
ମୋ ଭଳିଆ ବହୁତ ଟ୍ୟାଲେଣ୍ଟସ୍ ବି ଅଛନ୍ତି, ଯେଉଁମାନେ ପ୍ରକୃତରେ ଦିମାଗ ଖଟେଇକି କାମ କରିପାରିବେ।
ମ୍ୟାଡ଼ାମ୍, ଏମିତି କେବେ ବି ଅଫର୍ ଆସିନି ଆଜି ପର୍ଯ୍ୟନ୍ତ? ନିଶ୍ଚିନ୍ତ ଭାବରେ ଆସିଥିବ।
ନା, ଆକ୍ଟିଂ ପାଇଁ ଆସୁଛି, କିନ୍ତୁ ଏସବୁ ଯାକ ପାଇଁ ନା। ମୋର କିନ୍ତୁ ବହୁତ ଇଚ୍ଛା ଗୋଟେ ଭଲ ଟପିକ୍କୁ ନେଇକରି କାମ କରିବା ପାଇଁ, ଯଦି କିଛି ସୁଯୋଗ ମୋତେ ମିଳେ।
ମ୍ୟାଡ଼ାମ୍, ନିଜ ଆଡ଼ୁ କେବେ ଏମିତି ଲେଖିଛନ୍ତି, ନିଜ ପାଖରେ କିଏ ଆସିଥିବେ, ମୋ ପାଖରେ ଏମିତି ଅଛି କହିକି?
ନା।
ସେମିତି କେବେ ବି ସୁଯୋଗ?
ନା, ମୁଁ ସେ ଭିତରେ ପଶିନାହିଁ। ମୁଁ ସେଇ ଲେଖାଲେଖି କରିବି, ପୁଣି କାହାକୁ ଦେବି, କିଏ ନେବ କିଏ ନ ନେବ, ଏତେ ସମୟ ମୁଁ ଦେଇପାରିବିନି, କାରଣ ମୋର ସମୟ ମୋ ପାଇଁ ଯଥେଷ୍ଟ ବହୁତ। ମୁଁ କ'ଣ ସୀମିତ ସେଡ୍ୟୁଲ୍ ଭିତରେ ମୁଁ ଚାଲୁଛି। କଲେଜ କାମ ଦାୟିତ୍ୱ ମୋର, ଫେରେ ନିଜର କ୍ଲାସ୍ ବି ଟିକେ ମୁଁ କରେ, ଯୋଗ କ୍ଲାସ୍ ଟିକେ କରେ। ଯୋଗ ପ୍ରତି ମୋର ଟିକେ ବହୁତ ଅନୁରୁକ୍ତି ଆଉ ଅନୁରାଗ ଆଉ ମୋର ତା ଭିତରେ ସାଧନା।
ତେବେ ଯୋଗ ପ୍ରତି ବହୁତ କିଛି ଲଗାବ ଅଛି ମ୍ୟାଡାମଙ୍କର ଏବଂ ସେଇ ବିଷୟରେ ମଧ୍ୟ ଆଗକୁ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି
ବହୁତ ବହୁତ ବିଷୟରେ ଜାଣିବାର ଅଛି, କାହିଁକିନା ମ୍ୟାଡ଼ାମଙ୍କ କଥାରୁ ମୁଁ ଟିକେ ଟିକେ ଜିନିଷ ଖୋଜି ରଖିଛି ପଚାରିବି ବୋଲି, କିନ୍ତୁ ସେ ସବୁ ଭିତରେ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର।
ମ୍ୟାଡ଼ାମ, ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆଜି ଆପଣଙ୍କୁ ହିରୋଇନ୍ ହେବାର ଅଫର୍ ମିଳିବ, ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଯେଉଁ ହିରୋମାନେ ଅଛନ୍ତି, କାହା ଅପୋଜିଟ୍ରେ ହିରୋଇନ୍ ହେବାକୁ ପସନ୍ଦ କରିବେ?
ସମସ୍ତେ। ଏଭ୍ରିବଡି is handsome, dashing, ବଢ଼ିଆ ଅଛନ୍ତି ସବୁ ଯାକ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ହିରୋ କିଏ ବର୍ତ୍ତମାନର?
ସେମିତି ତ ମୁଁ ଜଣକୁ କହିବି ନାହିଁ, ଗାଳି କରିବେ ମୋତେ ଦେଖାହେଲେ।
ଜଣେ ତ ଆପଣଙ୍କ ନିଶ୍ଚୟ ଥିବେ।
ନା, ସେ ସମସ୍ତେ ଭଲ।
ସମସ୍ତେ ପସନ୍ଦ।
ସମସ୍ତେ ଭଲ। ସିଦ୍ଧାନ୍ତ, ଅନୁଭବ, ଅରିନ୍ଦମ,
ସବ୍ୟସାଚୀ।
ସବ୍ୟସାଚୀ, ସନ୍ଦୀପ ନା କ'ଣ ସେ, ପ୍ରାୟ ବହୁତ ଭଲ ପିଲା ସବୁ ଅଛନ୍ତି। ସମସ୍ତେ ଭଲ ପିଲା ଅଛନ୍ତି।
ନିଶ୍ଚିତ ଭାବରେ।
ଆଉ ସମସ୍ତଙ୍କୁ ମୋତେ ପୁଅ ଭଳିଆ ଲାଗେ। ହିରୋଇନ୍ ବୋଲିକି ତମେ କହୁଛ, କିନ୍ତୁ ସିଏ ଗୋଟେ ଅଲଗା ସ୍ୱପ୍ନ କଥା ପଚାରିଦେଲ, କିନ୍ତୁ ମୋର ତ ହଜବାଣ୍ଡ ହେଉଛନ୍ତି ସବୁଠାରୁ ବଡ଼ ରୋମାଣ୍ଟିକ୍ ହିରୋ।
ସେଇ କଥାରୁ
ରୋମାଣ୍ଟିକ କଥା ଉଠିଲା ଯେତେବେଳେ, ନିହାତି ଭାବରେ ଆପଣଙ୍କ ପ୍ରେମ କାହାଣୀ ଚର୍ଚ୍ଚାର କଥା ଥିଲା, ସାରଙ୍କ ସହିତ ମିଶିବା, ସାରଙ୍କ ସହିତ
ସେ ଇତିହାସ ହେଇଗଲାଣି।
ଏବଂ ସାର୍ ଏବେ ନାହାନ୍ତି ଆପଣଙ୍କ ପାଖରେ, ସାର୍ ଆଶ୍ରମରେ ରହୁଛନ୍ତି। ଏତେ ବର୍ଷ ହେଲା ଶ୍ରୀରାମ ପଣ୍ଡା ଆପଣଙ୍କ ପାଖରେ ନାହାନ୍ତି। କେମିତି ଆପଣ ନିଜକୁ ମେଣ୍ଟେନ୍ କରୁଛନ୍ତି? ସମାଜରେ, ସୋସାଇଟିରେ କୋଶ୍ଚିନ୍ସର ଆନ୍ସର୍ସ ବି ଆପଣଙ୍କୁ ଦେବାକୁ ପଡୁଥିବ, ଏକୁଟିଆ ରହିବାର
Nothing is difficult, nothing is
ନାରୀ ଚାହିଁଲେ ସବୁ କରିପାରିବ।
ନାରୀ ବୋଲିକି ନୁହଁ, ବ୍ୟକ୍ତିତ୍ୱର ଗୋଟେ କ'ଣ ଜୀବନ ଧାରାରେ ନିଜକୁ ବଞ୍ଚିବା ପାଇଁ ହେଲେ ବଞ୍ଚିଲା ଭଳିଆ ବଞ୍ଚିବା ଦରକାର। Life, LIV, life, you should live lively your life.
Right, ଏକଦମ ସେ ଠିକ କଥା। ତ ମ୍ୟାଡ଼ାମ୍, ଟିକେ ଆପଣଙ୍କ ସେଇ ପ୍ରେମ କାହାଣୀ ଆଡ଼କୁ ଯିବୁ। କେମିତି ଦେଖା ହେଇଥିଲା ଶ୍ରୀରାମ ପଣ୍ଡାଙ୍କ ସହିତ?
ମାନେ
ସେ ଇତିହାସ ହେଇଗଲାଣି ପରା, କାହିଁ ଆଉ।
ବର୍ତ୍ତମାନ ୟଙ୍ଗ ଜେନେରେସନ ଜାଣିନଥିଲେ, ଆମେ ବି ଟିକେ ଇତିହାସ ଜାଣିବା ପାଇଁ।
ଆମେ ବି ଟିକେ
ତମର ବର୍ତ୍ତମାନର ପ୍ରେମ କାହାଣୀ ସେ ପ୍ରେମ କାହାଣୀ ଭିତରେ ବହୁତ ଡିଫରେନ୍ସ।
ସେଇଥିପାଇଁ ଜାଣିବା ପାଇଁ ବେଶୀ ଇଣ୍ଟରେଷ୍ଟ।
ମତେ ଜଣେ ପଚାରିଲେ, "ମ୍ୟାଡ଼ାମ, ଆପଣ ଏତେ ଦୌଡ଼ୁଥିଲେ କେମିତି?" ଖାଲି ଆମେ ଗଛ ପଛରେ ଦୌଡ଼ୁଥିଲୁ। ଆଜିକାଲି ଗଛ ହିଁ ନାହିଁ।
ଆଜିକାଲି କ୍ୟାଫେ ହେଇଗଲାଣି, କଫି।
ଆଜିକାଲି ଯୋଉଠି ଦେଖିବ ଖାଲି ଗ୍ରୁପ ଦୌଡ଼ି ଦୌଡ଼ିକି, ତମ ଝିଅ ସାଙ୍ଗରେ ଗୋଟେ ଗ୍ରୁପ ଦୌଡ଼ୁଥିବେ, ପୁଅ ସାଙ୍ଗରେ ଗୋଟେ ଗ୍ରୁପ ଦୌଡ଼ୁଥିବେ। ତେଣୁ ଆମର ସେମିତି ନ ଖାଲି ଗଛ ଗୁଡ଼ା ଥିଲା, ଗଛ ପଛରେ ଦୌଡ଼ୁଥିଲୁ, ଗଛ ଚାରିପଟେ ଦୌଡ଼ୁଥିଲୁ, ଦୌଡ଼ି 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 କୁଆଡ଼େ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମେ ଦୌଡ଼ି ଦୌଡ଼ିକି ପ୍ରେମ କରୁଥିବୁ।
ବଟ୍ ସେ ତ ରିଏଲ ପ୍ରେମ ଥିଲା। ରିଏଲ ପ୍ରେମ ଆପଣ ପ୍ରପୋଜ କରିଥିଲେ ନା ସାର୍?
ରିଏଲ ପ୍ରେମ ତ ସମସ୍ତେ କରୁଛନ୍ତି, କିଏ ନ କରୁଛି? ସମସ୍ତଙ୍କ ଭିତରେ ଗୋଟେ ସମୟ ଆସେ ଲଭ୍ର।
ଆପଣ ପ୍ରପୋଜ କରିଥିଲେ ନା ସାର୍ ପ୍ରପୋଜ କରିଥିଲେ ଆପଣ?
ନା, ସେ କଥା ଏବେ ବର୍ତ୍ତମାନ କହିକି ଲାଭ କ'ଣ? କାହିଁ ମୋତେ ମନ ପକେଇ ଦୁଃଖ କରିବ ମନଟାକୁ? ମୁଁ ଖୁସିରେ ଅଛି ତ।
ସେତେବେଳେ ପ୍ରେମକୁ ଆକ୍ସେପ୍ଟ କରିବା ଏବଂ ଶ୍ରୀରାମ ପଣ୍ଡାଙ୍କୁ ବାହା ହେବା କଥାରେ ଯୋଉଟା ଥିଲା, ଚର୍ଚ୍ଚାରେ ଥିଲେ ଆପଣ, ଏବଂ ସେତେବେଳେ କିଛି ଅସୁବିଧା ହେଇନଥିଲା?
ଚର୍ଚ୍ଚା ସେମିତି ନଥିଲା, ଚର୍ଚ୍ଚା ସେମିତି କିଛି ନଥିଲା। ବଟ୍ ଏମିତିରେ ସମସ୍ତେ ବାପା ମାଆଙ୍କର ଟିକେ ଇଏ ରହେ ନା, ନିଜ ପସନ୍ଦଟାକୁ ଆମେ ଜାହିର କରିବାଟା ସବୁ ଫ୍ୟାମିଲିରେ ତ ଆକ୍ସେପ୍ଟେଡ଼ ହେଉନଥିଲା ସେତେବେଳେ।
ସେତେବେଳେ ତ ବହୁତ
ହଁ, ସେତେବେଳେ ଟିକେ ବେଶୀ ନିଶ୍ଚୟ ଥିବ, କିନ୍ତୁ ଚଳିଗଲା।
ମ୍ୟାଡ଼ାମ୍, ବିବାହ ପରେ ଆପଣ ଭାବିଲେ, କାହିଁକିନା ସିନ୍ଦୂର ବିନ୍ଦୁ ପରେ ପ୍ରାୟତଃ
ନା, ସିନ୍ଦୂର ବିନ୍ଦୁ ପରେ ଆମେ ସୁବର୍ଣ୍ଣ ସୀତା ଫିଲ୍ମ ଗୋଟେ କଲୁ। ସୁବର୍ଣ୍ଣ ସୀତା ହେଉଛି ବୀଣା ମହାପାତ୍ରଙ୍କର ଉପନ୍ୟାସ, ଦେଖିଥିବ। ଗୋଟେ ବିଧବା ବାଲ୍ୟ ନା, ବାଲ୍ୟ ବିଧବା ତ ନୁହଁ, ବିଧବା ଝିଅର ଲାଇଫ୍ ଉପରେ ସେ କାହାଣୀଟା ହେଇଛି। ତେଣୁ ମୁଁ ସେଥିପାଇଁ ସେଇ କଥା କହୁଥିଲି ଯେ film should carry a message to the society. ଆମେ ସେଇ ସମୟରେ ସେଇଭଳିଆ ଫିଲ୍ମ ଗୁଡ଼ାକ ସବୁ କରୁଥିଲୁ। ତେଣୁ ଚରିତ୍ର ଭିତରେ ଆମର ଅନୁଧ୍ୟାନ ବେଶୀ ଯାଉଥିଲା, ମନ ତା ଭିତରେ ବେଶୀ ମିଶୁଥିଲା।
କେମିତି ଚରିତ୍ରକୁ ଭଲ ଭାବେ ଫୁଟେଇ ପାରିବେ।
ଫୁଟେଇବା କ'ଣ, ସେ ତ ଅଟୋମେଟିକ୍ ହେଇଯାଏ। ଚରିତ୍ର ଭିତରେ ତୁମେ ପଶିଲେ ଅଟୋମେଟିକାଲି, ଯେମିତି ତୁମେ ଆଙ୍କର କରୁଛ, ତୁମେ you are presenting ଗୋଟେ ଭେରି ଲାଇଟ୍ ମୁଡ଼ଟାକୁ ତୁମେ ପ୍ରେଜେଣ୍ଟ କରୁଛ। That means ତୁମେ ତା ଭିତରେ ପଶିଛ, ସିଏ ତାଙ୍କ ଭିତରେ ପଶିଛନ୍ତି। ସେଥିପାଇଁ ତୁମେ ଦୁଇ ଜଣ ଯାକ ଏଇ ଭିତରୁ ମ୍ୟାନିଫେଷ୍ଟେସନ୍ ହେଇଯାଉଛି। ତୁମ ଭିତରୁ ଯାହା ବି ବାହାରୁଛି, ଇଟ୍ ଗୋଜ୍ ଟୁ ପବ୍ଲିକ୍। ତ ସେଇ ଜିନିଷଟା ହେଉଛି ସବୁ କ୍ଷେତ୍ରରେ ଦରକାର। ସେଥିପାଇଁ ମୁଁ ତୁମକୁ କହିଲି ଯେ ଯୋଗ ମୋତେ ବେଶୀ ବର୍ତ୍ତମାନ ସମୟରେ ଯୋଗଟା ମୋତେ ବେଶୀ ସାହାଯ୍ୟ ଏଥିପାଇଁ କରୁଛି ଯେ ମୁଁ ବର୍ତ୍ତମାନ ଯେଉଁ କାମ କରୁଛି, ସେଇ କାମ ଭିତରେ ମନକୁ ନିବେଶ କରିବା।
ଯୋଗ ଆପଣଙ୍କୁ ସେଇ ଭିତରେ ବେଶୀ କନସେନ୍ଟ୍ରେଟ୍ କରିବାର ରାସ୍ତାଟା ଦେଖେଇଦେଲା।
କନସେନ୍ଟ୍ରେସନଟା ବଢ଼େଇ ଦିଏ। କନସେନ୍ଟ୍ରେସନ୍ ଲେଭେଲ୍ ବଢ଼େଇ ଦିଏ, ମନକୁ ଫୁର୍ତ୍ତି ରଖେ, ମନ ଭିତରେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ଆଣିବାର ସୁଯୋଗ ଦିଏ ନାହିଁ। ମନ ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଏ, ସବୁ ପ୍ରକାର ଚିନ୍ତା ଆସିଲେ ଯାଇକି ମନ ବ୍ୟତିବ୍ୟସ୍ତ ହୁଏ। ତେଣୁ ମନ କେଉଁଠି ବ୍ୟତିବ୍ୟସ୍ତ ହୁଏ? ମନ ତ ମନ ହେଇକି ରହିବ ନାହିଁ। ମନକୁ ସବୁବେଳେ ଗୋଟେ
କାମରେ ଗୋଟେ ଲଗେଇବା ପାଇଁ ପଡ଼ିବ।
ହଁ, ଚଳଚଞ୍ଚଳ ନ ହେଇକିରି ଗୋଟେ ସ୍ଥିର ମନୋଭାବ ନେଇକିରି ଚଲି ଗଲେ। ସେଇଟା ମୁଁ କହୁଥିଲି ଯେ ଜୀବନର ବ୍ୟକ୍ତିତ୍ୱକୁ ନିଜ ଭିତରେ ଆଉ ନିଜ ପରିପାର୍ଶ୍ୱରେ ତାକୁ ଦେର୍ is no difference. ମୁଁ ଭିତରେ ଯାହା, ମୁଁ ବାହାରେ ସେୟା ହେବା ଦରକାର।
ନିଶ୍ଚୟ।
ସେଇଟା ହିଁ ଚରିତ୍ର।
ଏକ୍ଜାକ୍ଟଲି, ସେୟା ହିଁ ଚରିତ୍ର। ସେ ସମୟର ଏତେ ହିଟ୍ ଅଭିନେତ୍ରୀ ଆଜି ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ।
କିନ୍ତୁ ଆପଣ ବି ବ୍ରେକଫାଷ୍ଟ କରୁଥିବେ, ଚା କଫି ଆପଣ ନିଶ୍ଚୟ ପିଉଥିବେ, ଟିକେ ଥଣ୍ଡା ହେଇଯାଇଥିବ ନା?
ଆରେ, ତାକୁ ଗରମ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ରେକ୍ ଦରକାର।
ନିହାତି। ମୋର ତ ଗରମା ଗରମ କଫି ମୋ ପାଖରେ ହାଜିର ହେଇଗଲାଣି।
ସୋ ବ୍ରେକଫାଷ୍ଟ ଓଡ଼ିଶାରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହେଇଛନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନ ସହିତ ଆମକୁ ବହୁତ କଥା ଜଣାଉଛନ୍ତି, ବହୁତ ଗୁଡ଼ିକ ପ୍ରେରଣାର କଥା ଗୁଡ଼ିକ ଜଣାଉଛନ୍ତି। ସେ ହେଉଛନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର। ସାର୍ ଯେତେବେଳେ ଡିସାଇଡ୍ କଲେ ଆଶ୍ରମକୁ ଯିବେ, ପୁରାପୁରି ଏ ଦୁନିଆରୁ ଆଉ ଗୋଟେ ଦୁନିଆକୁ ଯିବେ, ସେତେବେଳେ ଆପଣଙ୍କ ମନ କଷ୍ଟ ହେଇଥିଲା?
ସ୍ୱାଭାବିକ କଥା। ମ୍ୟାଡ଼ାମ୍, ସେତିକି ବେଳେ କେମିତି ଭାବିଲେ କି ମୋ ଲାଇଫରେ କେମିତି ଆଗକୁ ବଢ଼ିବେ ସଂସାରରେ?
ଜୀବନଟା ସେମିତି ପ୍ରୋସେସ୍ ନୁହଁ ଯେ ତୁମେ ଭାବିବ, ତୁମେ ଦେଖିବ। ଯାହା ହୁଏ you have to accept. କେଉଁଟା ହେବ ନ ହେବ ତୁମେ ଜାଣିପାରିବନି। କାଲି କ'ଣ ହେବ ତୁମେ କ'ଣ ଜାଣିଛ? ତେଣୁ ସେଇ ଅନୁସାରେ ଜୀବନକୁ ପ୍ରତି ମୁହୂର୍ତ୍ତରେ ସଜାଡ଼ିକି ରଖିବା କଥା। ଆଉ ମାନସିକ ସ୍ତରରେ ସବୁବେଳେ ଗୋଟେ ସନ୍ତୁଳନ ରଖିବା ଦରକାର ଯେ ଆଜି ମୁଁ ଗୋଟେ କ'ଣ ମିଳିଗଲା, ମୋ ଓଭର ଏକ୍ସାଇଟମେଣ୍ଟ ହେଇଗଲା, ଆଜି ମୋର ଗୋଟେ ଲସ୍ ହେଇଗଲା, ମୁଁ ଅତି ଭାଙ୍ଗି ପଡ଼ିଲି। ତ ଏଇ ଜିନିଷର ଅଭାବ ରହିଲେ ହିଁ, ଏଇ ଜିନିଷର ଗୋଟେ ସମନ୍ୱୟ ରହିବା ଦରକାର ଯେ ମୁଁ ଅତିରିକ୍ତ ଭାଙ୍ଗି ପଡ଼ିବି ନାହିଁ। କିମ୍ବା ଏଇଟା ମୁଁ କହୁନି ଯେ ମୁଁ ନିଜେ କାମ କରି କରିକି ବାହାରି ପଡ଼ିଛି ବୋଲି, କିନ୍ତୁ ଇଏ ଗୋଟେ ବରଦାନ, ଈଶ୍ୱରଙ୍କର ଆଶୀର୍ବାଦ। ଆଉ ଆମକୁ ବି ସେଇ ଅନୁସାରେ ତାକୁ, ଯେମିତି କହନ୍ତି ଯେ କ୍ଷେତରେ ମଞ୍ଜି, ସବୁ ଚାଷୀ ମଞ୍ଜି ବୁଣୁଛନ୍ତି, କିନ୍ତୁ ସବୁ ଫିଲ୍ଡରେ ଯେ ଭଲ ଶସ୍ୟ ହେବ ତାର କିଛି ମାନେ ନାହିଁ। That depends on the cultivation process. ତ ଲାଇଫ୍ is like that, ଜୀବନଟା ସେଇଆ।
ଆପଣ ଆଶ୍ରମକୁ ଯାଇଛନ୍ତି?
ହଁ, ଯାଉଥିଲି।
ସାର୍ଙ୍କ ଆଶ୍ରମକୁ?
ମୁଁ ନିଜେ ବି ସେଠୁ ଟ୍ରେନିଂ ନେଇଛି। ଯୋଗ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ମୁଁ ଯେତେବେଳେ ପିଲା ଛୋଟ ହେଇଥିଲି, ଆମ ଘରେ ଠାକୁର ଅଭିରାମ ପରମହଂସଙ୍କ ନାମ ଶୁଣିଥିବ, ଏଠି କରମଳାରେ ତାଙ୍କର ଆଶ୍ରମ। ମୋ ବାପା ମା ତାଙ୍କଠାରୁ
ଦୀକ୍ଷା
ଦୀକ୍ଷିତ।
ଦୀକ୍ଷା ନେଇଥିଲେ। ତେଣୁ ଆମେ ବି ସେ ଅନୁସାରେ ତାଙ୍କ ପାଖରୁ ଦୀକ୍ଷା ପାଇଥିଲୁ। ଆଉ ମୁଁ ବୋଧେ ଶେଷ ହେଉଛି, କାହିଁକିନା ତାପରେ ପରେ ଆମେ ବାବା ଆଉ ତାଙ୍କ ସ୍ଥୂଳ ଶରୀରରେ ଆମେ ତାଙ୍କୁ ପାଇଲୁନି। ତ ସେଇ ଯେଉଁ ଦୀକ୍ଷାଟା ଆମକୁ, ଗୁରୁ ଦୀକ୍ଷାଟା, ଗୁରୁ ମନ୍ତ୍ରଟା ମିଳିଯାଇଥିଲା ପିଲାଦିନରୁ, ସିଏ ହୁଏତ ମୋତେ ଜୀବନ ପାରି କରିବା ପାଇଁ
ସହାୟ ହେଲା।
ସହାୟ ହେଇଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଆଶ୍ରମ ସଂସ୍ପର୍ଶରେ ଆସିଲି, ଆଶ୍ରମରେ ଯୋଗ ବିଷୟରେ ମୋର ଜାଣିବାର ବହୁତ ଇଚ୍ଛା ଥିଲା।
ଯୋଗଟା କ'ଣ ନିଜକୁ ଫିଟ୍ ରଖିବା ପାଇଁ ଦରକାର ନା ଯୋଗଟା?
ଯୋଗ ଆକ୍ଚୁଆଲି ଯୋଗ YOGA ଆମେ ଯେଉଁ କହୁଛେ, YOGA means your own God awareness.
Okay.
Yoga ହେଉଛି ଆୱେରନେସ୍।
ଗଡ୍
ଯୋଗ ହେଉଛି ତୁମକୁ ତୁମେ ତୁମର ମାନେ ମନ ଆଉ ଚିନ୍ତନକୁ ଯୋଗ କରିବା।
ଚିନ୍ତନ ଆଉ ବିବେକକୁ ଯୋଗ କରିବା। ତୁମ ଯେଉଁ ଆମେ କହୁଛେ ଆୱେରନେସ୍, କନସିୟସନେସ୍।
ହୁଁ ହୁଁ
ଆମେ ଯେଉଁ ରାମାୟଣ, ମୁଁ ଯେଉଁ କହିଲି ଗୋଟେ କଥା ଯେ ରାମଚନ୍ଦ୍ର ହେଉଛନ୍ତି ବିବେକ, ସୀତା ହେଉଛନ୍ତି ବୁଦ୍ଧି, ରାବଣ ହେଉଛି ମନ। ରାବଣ ମନ ଚଞ୍ଚଳ, ବୁଦ୍ଧିକୁ ନେଇଗଲା।
ହଁ
ଆମେ କହୁଛେ ଯେ ଆରେ ତୋର ବୁଦ୍ଧି କ'ଣ ବଣକୁ ଚାଲିଗଲା ନା ବୁଦ୍ଧି କିଏ ନେଇଗଲା, ଏମିତି ଆମେ ପଚାରି ଦେଉଛେ। So it was the manifestation story, ଯେଉଁଟାକି ସମସ୍ତଙ୍କ ଭିତରେ ସେଇଟା ପ୍ରିଭେଲ୍ କରୁଥିଲା ଯେ ରାବଣର ଯେମିତି 10ଟା ରହୁଛି, ସେମିତି ଆମ ଭିତରେ ବି 10ଟା ବିକାର ସବୁବେଳେ ରହୁଛି। ବିକାରଗ୍ରସ୍ତ ହେଇକରି ରାବଣ ଯେତେବେଳେ ଆମକୁ ଗ୍ରାସ କରିଦିଏ, ବୁଦ୍ଧିକୁ ସେ ନାଶ କରିଦିଏ। ବୁଦ୍ଧିକୁ ସେତେବେଳେ ନେଇଯାଏ। ବୁଦ୍ଧିକୁ କିଏ ରେସ୍କ୍ୟୁ କରିବ? ସୀତାଙ୍କୁ କିଏ ରେସ୍କ୍ୟୁ କଲେ? ରାମ।
ରାମ।
ରାମ ହେଉଛନ୍ତି ଏଠି ବିବେକ, କନସିୟସନେସ୍। ତେଣୁ ଯୋଗ ହେଉଛି ସେଇଆ ଯେ ତୁମର ସବୁବେଳେ ଗୋଟେ ଲେବୁଲକୁ, ଯେମିତି ଲକ୍ଷ୍ମଣ ରେଖା, ସେ ତିନିଟା ଗାର ଟାଣିଦେଲେ, ସତ୍ୱ ରଜ ତମ,
ଆଚ୍ଛା,
ଆଜ୍ଞା,
ସେ ତିନିଟା ଡେଇଁଲେ ସେ ଧରା ପଡ଼ିଗଲେ।
ତମେ ରାବଣ ହାତରେ ଧରା ପଡ଼ିବ।
You have to be in that three lines.
ସେ ଲକ୍ଷ୍ମଣ ରେଖା ମଧ୍ୟରେ ରହିବା ଦରକାର।
ଲକ୍ଷ୍ମଣ ରେଖା ଆମେ କହୁଛେ। ଆଚ୍ଛା, ହନୁମାନ କାହିଁକି ସମୁଦ୍ର ଲଙ୍ଘିଲେ, ଆଉ କାହିଁକି କିଏ ଗଲେନି? କାହିଁକିନା ହନୁମାନ ହେଉଛନ୍ତି ଥଟ୍ ପ୍ରୋସେସ୍,
ହଁ,
ଚିନ୍ତା।
ଥଟ୍ ପ୍ରୋସେସ୍. So ଆପଣଙ୍କୁ ଥଟ୍ ପ୍ରୋସେସ୍ ଦେଇକି ଗଲେ ଯାଇକି କନସିୟସନେସ୍କୁ ପହଞ୍ଚି ପାରିବେ।
ନିଶ୍ଚୟ।
ସେମିତି ହନୁମାନଙ୍କ ମାଧ୍ୟମରେ ଗଲେ ଯାଇକି ରାମଙ୍କୁ ପାଇପାରିବେ। ଏଇ ଯେଉଁ ଜିନିଷଟା ଆମେ ରହୁଛେ, ମ୍ୟାନିଫେଷ୍ଟନାଲ ଯେଉଁ ଇଣ୍ଟରପର୍ସନାଲ ଷ୍ଟୋରି ଆମେ ଯେଉଁ କହୁଛେ, that is related with our life. ଆମେ ଯେତିକି ଏ ଭିତରୁ ବାହାରକୁ ଚାଲି ଯାଉଛେ, ସେତିକି ଆମେ ଏ ଭିତରୁ ଦୂରେଇ ଦୂରେଇ ଯାଉଛେ। କାଲି ନା ପରଦିନ ଗୋଟେ ମୁଁ ଦେଖୁଥିଲି, ଏଇ ଆମର ଫିଲ୍ମ ହିରୋଇନ୍ ମାନେ ସବୁ, ହିନ୍ଦୀ ଫିଲ୍ମ ହିରୋଇନ୍ ମାନେ ସବୁ ଛିଡ଼ା ହେଇଛନ୍ତି। ଗୋଟେ କ'ଣ ସେ ଶାହରୁଖ ଖାଁ ଗୋଟେ ପଚାରୁଥିଲେ ଯେ କ'ଣ ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କ ଭିତରୁ ଅର୍ଦ୍ଧନାରୀଶ୍ୱର କିଏ?
ଶିବ।
ଏଇଟା ବି ସେମାନଙ୍କୁ ଜାଣିବା ପାଇଁ ଅସୁବିଧା ହେଇଯାଉଥିଲା। ସୋ ଏଇଟା ମୁଁ କହୁଛି ଯେ ଆମେ we should not go far away from our ଯେଉଁ ଆମର ଯେଉଁ ଇଣ୍ଡିଆନ୍ କଲଚର୍ ଯେଉଁଟା ଅଛି, ତା ଭିତରେ ଆମେ ବାହାରକୁ, ଅତି ବାହାରକୁ ଯିବା ଉଚିତ ନୁହଁ।
କଲଚର, ରାଇଟ୍।
ସେଇ ଭିତରେ ରହି ରହିକିରି ଆମେ ସେଇ ଭିତରେ ହିଁ ସର୍କଲ୍, ୟାକୁ କହନ୍ତି ସର୍କଲ୍, ଏଇ ଭିତରେ,
ସେଇ ଭିତରେ ରହିକି ଆମେ ସବୁ କଥା ଜାଣିବା ଦରକାର। ମ୍ୟାଡ଼ାମ୍, ଯୋଗ କଥା କହିଲେ, ଆପଣ କେତେ ସମୟ ଯୋଗ ପାଇଁ ଦିଅନ୍ତି ଆପଣ ନିଜକୁ?
ଯେତେ ଆପଣ ଦେଇପାରିବେ। ମୁଁ ତ ରେଗୁଲାର ପ୍ରାକ୍ଟିସ୍ କରେ, ଅଭ୍ୟାସ କରେ। ଆଉ ମୋର ଯେଉଁମାନେ ଟିକେ ସମସାମୟିକ କିମ୍ବା ଯେଉଁମାନେ ଓମେନ୍ ଗ୍ରୁପକୁ ମୁଁ ଟିଚିଂ ଦିଏ, ଯୋଗ କ୍ଲାସ୍ ବି କରାଏ।
ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାରେ। ଗୋଟିଏ ଏମିତି ବଡ଼ ବଡ଼ ଆଖିରେ ଅନେଇଲେ ତମେ ହିରୋଇନ୍ ହେଇଯିବନି। ହିରୋଇନ୍ ମୋ ସାମ୍ନାରେ ଅଛନ୍ତି ଏବଂ ଟିଭି ସ୍କ୍ରିନ୍ରେ ଅଛନ୍ତି। ଆଜି ଅଛନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର।
ତମେ ଏମିତି କହିଲେ ବି ଫ୍ଲଟିଂ କରିପାରିବନି, ହେଲା।
ନା ନା, ସେ ସୁଯୋଗ
କାହିଁକି ହିରୋଇନ୍ ହେଇପାରିବନି? ହିରୋଇନ୍ ହେଇପାରିବ,
ନା ନା, ମୁଁ ଚାହୁଁଛି ଆପଣ ହିରୋଇନ୍ ହୁଅନ୍ତୁ, ମୁଁ ଆପଣଙ୍କ ହିରୋ ହେବାର କେବେ ସୁଯୋଗ ପାଇବି ଏବଂ ଅଭିନୟ କରିବାର ସୁଯୋଗ ପାଇବି ଯଦି ବହୁତ ବଢ଼ିଆ ଲାଗେ।
ପୁଅ ହେଇପାରିବ ମୋର।
ହଁ, ମାନେ ସେ ଯାହା ବି ହଉ, ମା ପୁଅ ଭଲ ହିରୋ ହିରୋଇନ୍, କାରଣ ସେ ଦି ଜଣଙ୍କର କେମିଷ୍ଟ୍ରି ବୋଧେ ଦୁନିଆରେ ଆଉ କୌଣସି କେମିଷ୍ଟ୍ରି ଠାରୁ ଭିନ୍ନ ହେଇପାରିବନି। ସେ କେମିଷ୍ଟ୍ରି ସବୁଠାରୁ ବେଷ୍ଟ କେମିଷ୍ଟ୍ରି।
ଆଚ୍ଛା ମ୍ୟାଡ଼ାମ, କହିଲେ କି ପୁଅ ହେଇପାରିବ କେପି, ତ ଘରେ ଆଉ କିଏ କିଏ ଅଛନ୍ତି ପରିବାରରେ?
ଦୁଇ ପୁଅ, ଦୁଇ ପୁଅ ପାଖରେ ରହୁନାହାନ୍ତି, ବାହାରେ ରହୁଛନ୍ତି।
ଦି ପୁଅ।
ଆପଣ ହିରୋ ଆଣ୍ଡ ହିରୋଇନ୍ ଥିଲେ ପରିବାର ଭିତରେ, ଦୁଇ ପୁଅ ଭିତରୁ କେହି ବି ଇଣ୍ଡଷ୍ଟ୍ରିକୁ ଆସିଲେନି। ଆପଣମାନେ ଚାହିଁଲେନି ନା ସେମାନେ ଚାହିଁଲେନି?
ନା ନା, ଆସିଥାନ୍ତେ ଯଦି ବା ଆମର ସେଇ ଲାଇନ୍ କଣ୍ଟିନ୍ୟୁ ହେଇଥାନ୍ତା। ପିଲାମାନେ ଛୋଟ ଛୋଟ ଥିଲେ, ଅଲଗା ପ୍ରକାର ରାସ୍ତା ଚାଲି ଆସିଲା।
ହୁଁ ହୁଁ
ଅଙ୍କଲ ଚାଲିଗଲେ ଗୋଟେ ଅଲଗା ରାସ୍ତାକୁ, ମୁଁ ଶିକ୍ଷାରେ ରହିଲି। ମୁଁ ତ ଶିକ୍ଷାରେ ରହିଛି ଆଜିକି 32 ବର୍ଷ ହେଇଗଲାଣି।
ତ ଯୋଉ ଆପଣ କହିଲେ କି ଫିଲ୍ମ ଦୁନିଆରୁ ଆପଣ ଯୋଉ ଚାଲି ଆସିଲେ, ଶିକ୍ଷା ପାଇଁ, ପରିବାରକୁ ସମ୍ଭାଳିବା ପାଇଁ, ନା ଏମିତି ଗୋଟେ ସିଚୁଏସନ ହେଲା?
ଆଉ ସମୟଟା ସେମିତି ହୁଏ ନା, କାହିଁକିନା ସିଏ ତ ସେତେବେଳକୁ ପିକ୍ରେ ଥାଆନ୍ତି, ଶ୍ରୀରାମ ବାବୁ ପିକ୍ରେ ଥାଆନ୍ତି, ଭଲ ଫିଲ୍ମ ସବୁ ତାଙ୍କର ଚାଲିଥିଲା।
ହୁଁ
ଦୁଇ ଜଣ ଯାକ ଯଦି ଆକ୍ଟିଂ ଲାଇନ୍ରେ ରହିବୁ, ଫେରେ ପିଲାଙ୍କ କଥା କିଏ ବୁଝିବ? ତାପରେ ଆମେ ତ ଲୋଅର୍ ମିଡ଼ିଲ୍ କ୍ଲାସ୍, ଏମିତି ନୁହଁ ଯେ ଆମେ we have to see our family first.
ପରିବାର ପାଇଁ। professional.
ତ ସେଇ ପିଲାମାନଙ୍କ କଥା, ତାପରେ ମୋତେ ବି ଟିକେ ଏତେ ଭଲ ଲାଗେନି ପ୍ରଫେସନାଲ୍ ନେବା ପାଇଁ। ମୁଁ ତ ଖୁସିରେ ଆକ୍ଟିଂ କରୁଥିଲି ଆଉ।
ମ୍ୟାଡ଼ାମ୍, ଏମିତି କେବେ ହେଇଛି, ଗୋଟେ କଥା ଥାଏ କି ଘର ଭିତରେ ଦୁଇଟା ବାସନ ଥିଲେ ତ ଖଡ଼ଖାଡ଼ ହୁଏ, ପରିବାର ଭିତରେ ଆପଣଙ୍କ ହଜବେଣ୍ଡ ୱାଇଫ୍ ଭିତରେ କେତେବେଳେ ଗୋଟେ କ'ଣ କୁଟପିଟ ହେଇଥିବ ଆଣ୍ଡ ତାପରେ ମାନେ ସେଇଦିନ ହିଁ କିଛି ସର୍ଟ ଥିବ ଆପଣଙ୍କର, ଆଉ that two romantic scene, କେବେ ହେଇଛି ପ୍ରୋବ୍ଲେମ୍ ସେମିତି କେବେ?
ହଁ, ହେଇଛି।
କେମିତି ଆପଣ ମ୍ୟାନେଜ କରନ୍ତି?
ନା ନା, ସେମିତି ଖିଟପିଟ ହୁଏନି, ମାନେ ଏଇ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନ୍ ହେଇଯାଏ।
ହଁ,
ହଁ,
ଥରେ ମୋର ମନେ ଅଛି, ସୁବର୍ଣ୍ଣ ସୀତା ସୁଟିଂ ଚାଲିଥିଲା କାଲକାଟାରେ। ସେତେବେଳେ ତ ଏଠି ସୁଟିଂ ହେଉନଥିଲା, କାଲକାଟାରେ ହେଉଥିଲା।
କ'ଣ
ସେତେବେଳକୁ ବିବାହର କେତେ ବର୍ଷ?
ବାହାଘର ଜଷ୍ଟ ଆମର ସୁବର୍ଣ୍ଣ ସୀତା ସୁଟିଂରେ ଆମେ ବାହା ହେଇକି ଯାଇଥିଲୁ, ବାହା ହେଇସାରିଥିଲୁ ସେତେବେଳକୁ ଜଷ୍ଟ। କାହିଁକିନା ସେତେବେଳକୁ ଆମେ ଏସ୍କର୍ଟ ହେଇକି ଯାଉଥିଲୁ। ମୋ ଘରେ ମୋ ସାଙ୍ଗରେ ଜଣେ କିଏ କିଏ ଯାଆନ୍ତି, ମା କି ବାପା କି ଭାଇ କି କିଏ ହେଲେ ଯାଆନ୍ତି।
ହଁ ହଁ
ତ ଏମିତି ସବୁବେଳେ ଜଣେ ଜଣେ ଯାଇ ଯାଇକି ଭାରି ହଇରାଣ ହେଇଗଲେ ସେମାନେ। ତୁ ବାହା ହେଇକି ତୁ ତୋର ଯା, ଆଉ ଆମକୁ କାହାକୁ ଏତେ।
ସେଇଟା ସିନ୍ଦୂର ବିନ୍ଦୁ ପରେ କଥାଟା ଉଠିଲା।
ସିନ୍ଦୂର ବିନ୍ଦୁ, ହଁ, ସିନ୍ଦୂର ବିନ୍ଦୁ ପରେ ପରେ। ତ ସୁବର୍ଣ୍ଣ ସୀତା ସେମିତି ତାଙ୍କର ପ୍ରଡ୍ୟୁସର ସାଙ୍ଗରେ କ'ଣ ହେଇଛି ମୁଁ ଜାଣିନି, ତାଙ୍କ ଭିତରେ କ'ଣ ହେଇଛି ମୁଁ ଜାଣିନଥିଲି। ଶିଶିର ମିଶ୍ର ଡାଇରେକ୍ଟର। ଆଚ୍ଛା, ଶିଶିର ମିଶ୍ର ମୋତେ ସବୁଦିନ ସକାଳେ 7ଟା ବେଳକୁ ତୋର ଫାଷ୍ଟ ମେକଅପ୍ ବୋଲି କହନ୍ତି। ଆମେ ସେଇ ଯେଉଁ ଇନ୍ଦ୍ରପୁରୀ ଷ୍ଟୁଡ଼ିଓ ପାଖରେ ଆମର ରହିବା ପାଇଁ ବ୍ୟବସ୍ଥା ହେଇଥିଲା, ମୁଁ ନିଜେ ନିଜେ ପଳେଇଯାଏ ଯାଇକି।
ଆଚ୍ଛା।
ଆମର ତିଲୁଦା, ଆପଣଙ୍କର ବର୍ତ୍ତମାନ ଯେଉଁ ଅଛି ମେକଅପ୍ ମ୍ୟାନ୍ ଦୂରଦର୍ଶନ କେନ୍ଦ୍ରରେ,
ଆଚ୍ଛା
ହୁଁ ହୁଁ
ସମରେଶ ପାଲ ବୋଲିକି, ତା ବାପା ମୋର ମେକଅପ୍ ମ୍ୟାନ୍ ଥିଲେ।
ଆଚ୍ଛା।
ତ ସିଏ he is very particular makeup man, very punctual. ଏମିତି ନୁହଁ, ମେକଅପ୍ ମ୍ୟାନ୍ ବି ଭାରି, ସିଏ ମଧ୍ୟ ହିରୋଇନ୍ମାନଙ୍କୁ ଟିପ୍ ଦେବେ, ସିଏ ମଧ୍ୟ ପିଲାମାନଙ୍କୁ ମାନେ ନିଜ ଛୁଆ ଭଳି ଦେଖନ୍ତି।
ହୁଁ ହୁଁ
ଏଇଭଳିଆ ଆଟମୋସ୍ଫିୟର ଥିଲା ଆମେ ଆକ୍ଟିଂ କଲାବେଳେ, ଫ୍ୟାମିଲି ଆଟମୋସ୍ଫିୟର।
ଫ୍ୟାମିଲିୟର ଆଟମୋସ୍ଫିୟର ଥିଲା।
ତେଣୁ ହଁ, ମୋତେ କହନ୍ତି ତୁ ପଳେଇ ଆସିବୁ ସକାଳୁ, ତୁମ ଆ ଜାନା ବୋଲି କହନ୍ତି।
ମାନେ ଘର ଛାଡ଼ିକି ଯିଏ ଆସିଥିବ ସେ କେବେ ଲାଗିବନି କି ମୁଁ ଘରଠୁ ଦୂରରେ ଅଛି।
ମୁଁ ପଳେଇ ଆସିଥିଲି। ତ ଇଏ କ'ଣ କରିଛନ୍ତି, ତାଙ୍କ ଭିତରେ କ'ଣ ସବୁ ହେଇଛି ମୁଁ ଜାଣିନି। ମୋତେ କହିଥିଲେ you will not go to tomorrow shooting. ମୁଁ କହିଲି କାହିଁକି ଯିବିନି, ଏତେ ସବୁ କ୍ୟାମେରା ଫ୍ୟାମେରା ସବୁ ଗଲି ନଗଲୁ ମାନେ ଆମର ତାଙ୍କର ସବୁ କ୍ୟାମେରା ଭଡ଼ା ଫଡ଼ା ସବୁ ଯାକ ଆମେ ଶୁଣିଛୁ ଯେ ବହୁତ ଲସ୍ ହେଇଯାଏ,
ଲସ୍ ହବ।
ବହୁତ ଲସ୍।
କାହିଁକିନା ସେଡ୍ୟୁଲଟା ଚେଞ୍ଜ ହେଇଗଲା ମାନେ ବହୁତ ଲସ୍ ହେଇଯାଏ।
ହୁଁ ହୁଁ।
ମୁଁ ପଳେଇଗଲି, ମେକଅପ୍ରେ ବସିଯାଇଛି। ତାପରେ ହଠାତ୍ ଶୁଣିବାକୁ ପାଇଲି ଯେ ସେ ପଳେଇ ଆସିଛନ୍ତି ଓଡ଼ିଶା।
ଓଡ଼ିଶା ବ୍ୟାକ୍ କରି ଯାଇଛନ୍ତି।
ଓଡ଼ିଶା ହଠାତ୍ ପଳେଇ ଆସିଛନ୍ତି। ଧୀର ବିଶ୍ୱାଳ ଥାଆନ୍ତି, ଧୀର ଭାଇ ସବୁ ହେ ଶିଶିର ଦାଦା, ମୋର ଜଣେ ଦାଦା, ମୋର ଏକଜଣ ମୋ ବାପାଙ୍କର କଜିନ୍ ଇଏ ହେବେ, ତ ସିଏ ଦାଦା।
ଆଚ୍ଛା,
ତେଣୁ ଆମେ ସବୁ ଗୋଟେ ଫ୍ୟାମିଲି ଭିତରେ ରହିଛୁ। ତ କହିଲେ ତୁ ବ୍ୟସ୍ତ ହନା, ଆମେ ଯାଉଛୁ, ତୁ ଟୋକାକୁ ଧରିକି ଆସୁଛୁ। ଏମିତି ଟିକେ ମଜା ମଜା ହୁଏ ଇନସିଡେଣ୍ଟ ଗୁଡ଼ାକ ସବୁ, ଆଉ ଏମିତି ସିରିୟସ୍ ନୁହଁ।
ଓକେ। ନିହାତି ଭାବରେ ଚଳଚ୍ଚିତ୍ର ଦୁନିଆରେ ସେତେବେଳେ ହେଉଥିଲା କିଛି ମଜା ମଜା ଘଟଣା, ସେ କଥା ଆଜି ଆମକୁ କହୁଛନ୍ତି ଅଭିନେତ୍ରୀ ତ୍ରିପୁରା ମିଶ୍ର।
ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଆମ ସହିତ ବ୍ରେକଫାଷ୍ଟ କରୁଛନ୍ତି ବ୍ୟୁଟିଫୁଲ ତ୍ରିପୁରା ମିଶ୍ର।
ଏ ବ୍ରେକଫାଷ୍ଟ କଥା କୁହନି, ନହେଲେ ସେ ଡୁପ୍ଲିକେଟ୍ ଫଳ କଥା ସିଏ ବି କହିବେ।
ବ୍ରେକଫାଷ୍ଟ କାହିଁ, ମୁଁ ଫଳ ଖାଇବି।
ନାଇଁ, ଏ ଫଳ ଖାଲି ଦେଖିବା ପାଇଁ।
ମ୍ୟାଡ଼ାମ ଫଳ ଦେଖିବା ପାଇଁ।
ଛୁରୀ ଦିଅ, ଛୁରୀ ଦିଅ।
ଛୁରୀ ଦେଲେ ଏଠି ଆମର ବି ଖତମା ହେଇଯିବାର ଚାନ୍ସ ଅଛି। ମ୍ୟାଡ଼ାମ୍, ଫିଲ୍ମ ଏତେ ଗୁଡ଼େ କରିଛନ୍ତି, କିଛି ମିଠା ଅନୁଭୂତି ସେତେବେଳର ଯାହା ଆଜିର ଦର୍ଶକ ଜାଣିନାହାନ୍ତି। ଆଜି ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଛି, ଫିଲ୍ମ ଭିତରେ ଯାହା ବି ଘଟଣା ଦୁର୍ଘଟଣା ଘଟୁଛି ସମସ୍ତେ ଜାଣିପାରୁଛନ୍ତି, ବଟ୍ ଆପଣଙ୍କ ବେଳେ ମଧ୍ୟ ସେମିତି କିଛି ଘଟଣା ଘଟିଥିବ, ଦୁର୍ଘଟଣା ହେଇଥିବ, କିଛି ପ୍ଲିଜ୍ ସେୟାର କରିବେ।
ସିନ୍ଦୂର ବିନ୍ଦୁ ସୁଟିଂ ଚାଲୁଥିଲା ଏଠି ପୁରୀରେ ଆମର, ସେତେବେଳେ ସବୁ ଓଡ଼ିଶାରେ ସୁଟିଂ।
ହୁଁ ହୁଁ
ସିନ୍ଦୂର ବିନ୍ଦୁ ସୁଟିଂ ଚାଲିଥିଲା, ମୋର ଗୋଟେ ସୁଇସାଇଡ଼ ସିନ୍ ଥିଲା।
ଆଚ୍ଛା,
ଆଚ୍ଛା,
ତ ଆମର ଶିଶିର, ମୁଁ କହିଲି ଛୁରୀ ମାଗିଲି ଫଳ ଖାଇବି ବୋଲି, କିନ୍ତୁ ତମେ ଡରିଲ ଯେ ଏଇଟା ପ୍ରକୃତରେ ଭଲ ରିଅଲ୍ ଫଳ ନୁହଁ, କାଳେ ରାଗିକି ଛୁରୀଟା
ସେଇଥିପାଇଁ ଛୁରୀ ମାଗିଲେ କି ଆକ୍ଟିଂ କରି ଦେଖିବେ? ଓହୋ, ମୁଁ କହିଲି ଆକ୍ଟିଂ ଦେଖେଇବେ ବୋଲି।
ଧରା ପଡ଼ିଯିବ।
ହଁ, ମୁଁ ତେଣୁକରି ଡରିଲି ସେଇଥିପାଇଁ।
ମୁଁ ସେପଟୁ। ପୁଅ ପରା।
ମ୍ୟାଡ଼ାମ୍, ପୁରୀରେ ସୁଟିଂ ଚାଲିଥିଲା
ତ ମୋତେ ସମୁଦ୍ର ଭିତରକୁ ପଶିଗଲି, ପୁରା ଭାସିଗଲି ଭିତରକୁ, ତା ତଳୁ କରେଣ୍ଟ ଟାଣିଦେଲା, ମୁଁ ପଶିଯାଇଛି। ବାପା ମୋର ଯାଇଥିଲେ, ବାପା ଗେଷ୍ଟ ହାଉସ୍ରେ ଶୋଇଛନ୍ତି।
ମାନେ।
ମ୍ୟାଡ଼ାମ, ତାପରେ କେମିତି କ'ଣ ବାହାରିଲେ?
ନା, ସାଙ୍ଗେ ସାଙ୍ଗେ ଦିଲୀପ ଦତ୍ତ କ୍ୟାମେରାମ୍ୟାନ୍ ଥାଆନ୍ତି, ଦୌଡ଼ିଲେ ସେ ନୋଳିଆ ଫୋଳିଆ ସବୁ ଦୌଡ଼ିକି ଯାଇକି ମୋତେ ଧରିକି ଆସିଲେ।
ହଁ ହଁ,
ନା, ମୁଁ ଭାବିଲି ସେଇ ସମୟରେ କହିବେ ସାର୍ ଦୌଡ଼ିକି ଯାଇକି ବଞ୍ଚେଇଲେ ବୋଲି।
ସାର୍ ନଥିଲେ ସେତେବେଳେ, ସେଇ ସୁଟିଂ ସେଇ ସମୟରେ ସାର୍ ସେଠି ନଥିଲେ।
ସାର୍ଙ୍କ ସହିତ ନଥିଲେ ତେବେ।
ହଁ।
ସାର୍ଙ୍କର ସୁଟିଂଟା ସେଇଦିନ ନଥିଲା, ମୋର ସୁଟିଂଟା ଥିଲା।
ସେ
ମ୍ୟାଡ଼ାମ୍, ସିଡ୍ୟୁଲରେ ଆପଣ ବହୁତ ପଞ୍ଚୁଆଲ ଥିଲେ, କଲେଜରେ ବି ଏବେ ପଢ଼ଉଛନ୍ତି, ସେଇ ପଞ୍ଚୁଆଲ ଜିନିଷଟି ମେଣ୍ଟେନ୍ କରି ରଖିଛନ୍ତି ଆଜି ବି?
ସିଓର।
ମ୍ୟାଡ଼ାମ
ଆଜିର ଯେଉଁ ୟୁଥ୍ ମାନଙ୍କୁ ଆପଣ ସେ ବିଷୟରେ କ'ଣ କହିବେ, ସେ ଯେଉଁ ପଞ୍ଚୁଆଲ ବିଷୟରେ? ଆଜିକାର ସମସ୍ତେ ପ୍ରାୟ ବିଜି ଫର୍ ନଥିଙ୍ଗ, ସମସ୍ତେ ବିଜି ଅଛନ୍ତି ବଟ୍ କାମ କିଛି ହେଉନି। ସୋ ଆପଣମାନେ ଏତେ ବିଜି ରହୁଥିଲେ, କେମିତି ଏଇଟାକୁ ମେଣ୍ଟେନ୍ କେମିତି କରିପାରୁଥିଲେ?
ସେଇଟା ମୁଁ କହୁଛି ଚ୍ୟାନେଲାଇଜ୍। ଯେମିତି ଆପଣଙ୍କର ଏତେ ଚ୍ୟାନେଲ୍ ଖୋଲିଛି, ତ ରିମୋଟଟାକୁ ଫେରେ ଦବେଇ ଦବେଇକି ତ ସବୁ ଚ୍ୟାନେଲ୍ ଚଏସ୍ କରିକି ଦେଖୁଛନ୍ତି ନା, ସେମିତି ନିଜର ଆକ୍ଟିଭିଟିସ୍କୁ ମଧ୍ୟ ସେଇଭଳିଆ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ।
ଦେଖୁଛନ୍ତି।
ମୁଁ କେଉଁ ସମୟରେ କ'ଣ କରିବି। I am very much punctual and very much particular about my timing. ମୋତେ ମୋର 7ଟା ବେଳେ ପହଞ୍ଚିବାର ଅଛି, I will be there before 7. ପିଲାମାନେ ବି ଜାଣିଛନ୍ତି।
ମ୍ୟାଡ଼ାମ, ଦିନ ଆପଣଙ୍କର କେମିତି ଆରମ୍ଭ ହୁଏ? ମାନେ ଏଇ ପଞ୍ଚୁଆଲିଟିରେ ଆପଣ ଯୋଗ କଲା ପରେ ଶିଖିଲେ ନା ଆଗରୁ ଲାଇଫଷ୍ଟାଇଲ ଆପଣଙ୍କ ସେମିତି ଥିଲା?
ନା, ସିଏ ତ ଥିବ ନିଶ୍ଚୟ। ଆମର ଗୋଟେ ଯେମିତି କହନ୍ତି ଯେ ଗୋଟେ କିଛି ବେସ୍ଟା ଥିଲା, ତା ଉପରେ ଫିନିସିଂଟା ଦିଆଗଲା।
ଘର ତିଆରି
ସେଇଭଳିଆ ଚାଲିଛି ଲାଇଫ୍। ଆଉ ଲାଇଫ୍କୁ ଯେତିକି ଆମେ ପ୍ୟୁରିଫାଇଡ଼ ୱେରେ ନେବା, ସେତିକି ଫାଇନାଲାଇଜ୍ ହେଇକି ଚାଲିବ।
ଦିନ
ରେକ୍ଟିଫିକେସନ୍, ରେକ୍ଟିଫିକେସନ୍।
ଯେତେ କମ୍ପ୍ଲିକେଟେଡ୍ କରିବା, ସେତେ କମ୍ପ୍ଲିକେଟେଡ୍ ହେବ।
ନ୍ୟାଚୁରାଲି ଯେତିକି କମ୍ପ୍ଲିକେଟେଡ଼ ହେବ, ସେତିକି କାଓଟିକ୍ ନିଜ ଭିତରକୁ ନା, ମୁଁ ଭାରି ବ୍ୟସ୍ତ, ମୁଁ ଏଇଟା କରିପାରୁନି, ମୁଁ ସେଇଟା କରିପାରୁନି, ଏତେ ବ୍ୟସ୍ତ ଲାଗିବ। କିନ୍ତୁ when you channelize everything and calmly ମୁଁ କାମ କରୁଛ, then you become an example ଯେ ଆପଣ ଏମିତି କରିଦେଉଛନ୍ତି, ଆମର ହେଉନି, ହେବ, ନିଶ୍ଚୟ ହେବ। ତ ସେଇଟା ଆମର ଯେଉଁ ୟୋଗା ସେଡ୍ୟୁଲରେ ମୁଁ ପିଲା, ମୋ ସ୍ତ୍ରୀ ଲୋକମାନଙ୍କୁ ଆଗ ସେଇଟା ଶିଖାଏ ଯେ how they will get time for themselves.
ନିଶ୍ଚୟ।
ନିଜ ପାଇଁ ସମୟ ବାହାର କରିବା ଦରକାର। କାରଣ ଯେତେବେଳେ ତୁମ ଦେହଟା ଖରାପ ହେଉଛି, ତାପରେ ଯାଇକି you R aware, ହଁ, ଯୋଗ କରିବା। ଯୋଗଟା କେବଳ ରୋଗ ପାଇଁ ନୁହଁ, ଯୋଗଟା ନିଜ ପାଇଁ ଦରକାର, ନିଜର ବ୍ୟକ୍ତିତ୍ୱ ବିକାଶ ପାଇଁ ଦରକାର। ନିଜର ସାଧନାକୁ ଗୋଟେ, ଯେମିତି ଆମେ ଗୋଟେ ସମୟକୁ ଆମେ କହୁଛେ ଏଇଟା ଗୋଟେ ସାଧନା, ଇଏ ଗୋଟେ ସାଧନା ମାନେ ହେଉଛି ଗୋଟେ ପରିପକ୍ୱତାର ଆସିବାର ଗୋଟେ ଇଏ ଚିନ୍ତନ ରଖିବା ଦରକାର ପ୍ରତ୍ୟେକ କ୍ଷେତ୍ରରେ। ଲାଇଫ୍ ହେଉଛି ସେଇଟା। ଲାଇଫ୍କୁ ତୁମେ ଯେମିତି ଭାବରେ ନେଲ, ଇଏ ଗୋଟେ ସୁନ୍ଦର ଚାଷ, ତାକୁ ତୁମେ ଯେମିତି ମଞ୍ଜି ପକାଇବ, ଯେମିତି ତା ଭିତରେ ସାର ଦେବ, ଯେମିତି ତାକୁ ଇଏ କରିବ, ସେ ଗଛ ସେମିତି ଫଳିବ।
ସାର ଦବ।
ସିଏ ବରଗଛ ଭଳିଆ ସେ ଫଳି ଫଳି ଚାଲିବ। ଇଆଡ଼େ ଉର୍ଦ୍ଧ୍ୱ ଯେମିତି ତୁମର ଉର୍ଦ୍ଧ୍ୱରୁ ଯେମିତି ମୂଳଟା ଆସୁଛି ତଳକୁ, life is like that. ଉର୍ଦ୍ଧ୍ୱ ମୂଳ ଶାଖା ଯେଉଁ କହନ୍ତି ଯେ ଶାଖା ବାହାରିବ, ଶାଖା ବାହାରିବ, ଶାଖାରୁ ପୁଣି ଚେର ବାହାରିକି ପୁଣି ମୂଳକୁ ଯିବ। Life cycle is like that.
ତ୍ରିପୁରା ମିଶ୍ର ଏବଂ ନିହାତି ଭାବରେ ଆମେ ଏବେ ଜାଣିଲୁ ଡକ୍ଟର ତ୍ରିପୁରା ମିଶ୍ର ବୋଲି, ତେଣୁ ସେଥିପାଇଁ କ୍ଷମା ମାଗି ଦେଉଛୁ ମ୍ୟାଡାମଙ୍କ ଠାରୁ। ଏବଂ ଆଜି ଆମ ସହିତ ଡକ୍ଟର ତ୍ରିପୁରା ମିଶ୍ର ଅଛନ୍ତି, ଆମେ ବହୁତ ସାରା କଥା ତାଙ୍କ ସହିତ ହେଲେଣି।
ମ୍ୟାଡ଼ାମ୍, ଫିଲ୍ମ ଦେଖିବାକୁ ଭଲ ଲାଗେ?
ଭଲ ଲାଗେ।
ଭଲ ଲାଗେ। କାହା ସହିତ ମାନେ ଟାଇମ୍, ଯେମିତି କହିଲେ ଦି ପୁଅ ବାହାରେ ଅଛନ୍ତି ବୋଲି,
ନା, ମୁଁ ବାହାରକୁ ଯାଇପାରେନି।
ବାହାରୁ ଯାଆନ୍ତିନି। ତାଙ୍କ ପାଖକୁ କେବେ ଯାଇକି ରହିଛନ୍ତି?
ବାହାରକୁ ଏବେ ଯାଇନି ବାହାରକୁ। ସେମାନେ ତ ଏବେ ବିଦେଶରେ ଅଛନ୍ତି, ତେଣୁ ମୁଁ ଯାଇନି ଏବେ।
ତାହେଲେ ଆପଣ କେମିତି କ'ଣ, ଯେମିତି କହିଲେ ଯୋଗ କରନ୍ତି ନିଜକୁ ଶାନ୍ତ ରଖିବା ପାଇଁ, ବାକି ଟାଇମ୍ ଗୁଡ଼ାକୁ କେମିତି ସ୍ପେଣ୍ଡ କରନ୍ତି?
ଶାନ୍ତ ତ ସବୁବେଳେ ରହେ। ଶାନ୍ତ ରଖିବା ପାଇଁ ଯୋଗ କରେନି, ଯୋଗଟା କରେ ନିରୋଗ ରହିବା ପାଇଁ। କାହିଁକିନା I can't afford, ମୁଁ ଏକା ରହୁଛି, ମୋ ଦେହ ଆଜି ଖରାପ ହେଲା ମାନେ କିଏ ରହିବ, କିଏ ପାଖରେ ରହିବ, କିଏ ଦେଖିବ ନ ଦେଖିବ, ଏସବୁ କାହିଁକି ମୁଁ ଚିନ୍ତା କରିବି? ତେଣୁ ପ୍ରଥମେ ଦରକାର ମୁଁ ନିଜେ ଆଗ ସୁସ୍ଥ ରହିବା ଦରକାର, କାହିଁକିନା ସୁସ୍ଥ ରହିଲେ ମନଟା ବି ସୁସ୍ଥ ରହିବ।
କେବେ ମନ ଚାହିଁନି ପିଲାମାନେ ବାହାରେ ନ ରୁହନ୍ତୁ, ମୋ ପାଖରେ ରୁହନ୍ତୁ ବୋଲି?
ନା, ସେମିତି ନୁହଁ। ପାଖରେ physical nearness, physical distance doesn't matter. ସେମାନେ ଯେତେ ଦୂରରେ ରହିଲେ ମଧ୍ୟ ସିଏ ସେମାନେ ସବୁବେଳେ ଏମିତି ହ୍ୱାଟ୍ସଆପ୍, ଯେମିତି ସେ କହିଲେ, ହ୍ୱାଟ୍ସଆପ୍ରେ କଥାବାର୍ତ୍ତା କରୁଛନ୍ତି, ଚାଟ୍ କରୁଛୁ ଆମେ, ସ୍କାଇପ୍ରେ ଦେଖା ଚାହାଁ କରୁଛୁ। କାହିଁକିନା ପିଲାଙ୍କର କ୍ୟାରିୟର ପାଇଁ ଫାଷ୍ଟ ସେଇଟା ଦରକାର ପଡ଼ୁଛି। ଯେଉଁଟା ଫାଷ୍ଟ ଦରକାର ପଡ଼ୁଛି ସେଇଟା ହେଉଛି ସେମାନେ ଯେଉଁଠି ତାଙ୍କର କର୍ମ କ୍ଷେତ୍ର ତାଙ୍କୁ ଯେଉଁଠିକି ଟାଣିକି ନେବ, ସେମାନେ ସେଠିକି ଯିବେ and we have to support that.
ଖୁସି ରହିବେ।
ଆଉ ମୋ ରିଟାୟାରମେଣ୍ଟ ପରେ I can go there and I can stay them with them.
okay.
Madam, ଯେମିତି କହିଲେ ଆଉ କିଛି ବର୍ଷ ପରେ ଆପଣ ରିଟାୟାର୍ଡ ହେବେ, ମାସ ପରେ, ତାହେଲେ ଆପଣ ଯେଉଁ କହିଲେ ଆପଣଙ୍କ ମନରେ ଯେଉଁ ସ୍କ୍ରିନ୍ ପ୍ଲେ ଲେଖିବାର, ଯେଉଁ କାହାଣୀ ଲେଖିବାର ଇଚ୍ଛାଟା ଅଛି, ସେଇଟା କ'ଣ ରିଟାୟାରମେଣ୍ଟ ପରେ କରିବେ କି?
କିଛି ବର୍ଷ ନାହିଁ, ଆଉ କେତେ ମାସ ପରେ ବୋଧେ। ହୁଁ, କରିବି ଯଦି କିଏ ନେବେ।
ହୁଁ ହୁଁ
ମୋର ତ ଭାରି ଇଚ୍ଛା ନାରୀ କୈନ୍ଦ୍ରିକ ହେଲା, ବାଳିକାମାନଙ୍କ ପାଇଁ ହେଲା, ଝିଅମାନଙ୍କ ପାଇଁ। ଆମେ ଯେଉଁ ପ୍ରକାର କହୁଛେ ଉଗ୍ର ଆଧୁନିକତାଟା ଆଜିକାଲି ଝିଅମାନଙ୍କୁ ଟିକେ ମାଡ଼ି ବସିଯାଇଛି, ସେଇଟା ଉଚିତ ନୁହଁ। ଆମ ଆଧୁନିକ, I am also modern. Modern ନୁହଁ ଯେ ମଡ଼ର୍ଣ୍ଣ ଚିନ୍ତାଧାରାଟା ରହିବା ଦରକାର।
ନିଶ୍ଚୟ।
ମଡ଼ର୍ଣ୍ଣ ଚିନ୍ତାଧାରା ହେଉଛି to cope up with every kind of situation. ଲାଇଫକୁ ତୁମେ ସେଇଭଳି ଆଗେଇ ନେବାର ହେଉଛି। ଯେମିତି ତୁମେ ପଚାରିଲ ପିଲାମାନେ, ମୁଁ କହିବି ନାଇଁରେ ପିଲେ, ମୁଁ ଏକା ରହୁଛି, ପିଲେ ତୁମେ ମୋ ପାଖକୁ ପଳେଇ ଆସରେ, କାନ୍ଦି କାନ୍ଦି ବୋବେଇ ବୋବେଇ ବସିବି। That is not modern. Modernization ହେଉଛି ଯେ I have to put myself according to the suitable situation.
situation
Situation ଯାହା ମୋତେ ନିଡ଼୍ କରୁଛି, ମୋତେ ସେଇ ଅନୁସାରେ ନିଜକୁ ଖାପ ଖୁଆଇକି ଚାଲିବାକୁ ପଡ଼ିବ। ଆଉ ମୁଁ ନିଜେ ଫିଟ୍ ରହିବି, ମୁଁ ନିଜେ ଖୁସି ରହିଲେ ପିଲାମାନେ ବି ଖୁସି ରହିଲେ, ପିଲାମାନେ ଜାଣିଲେ ଯେ ହଁ, ମମି ଭଲ ଅଛନ୍ତି, ଦେନ୍
ମାନେ ସେମାନଙ୍କର ଆପଣଙ୍କୁ ନେଇ କିଛି ବିଶେଷ ଚିନ୍ତା ରହିବନି।
ବିଶେଷ ଚିନ୍ତା ନାହିଁ। ସେଇଟା ଆମର ଦରକାର। ସେଇ ପ୍ରକାର ରିଲାକ୍ସେସନ୍ ପିଲାମାନଙ୍କୁ ଆମର ଦେବା ଦରକାର।
ଆପଣ କଲେଜ ପିଲାଙ୍କୁ ପଢ଼ାଉଛନ୍ତି, ଆପଣ ବହୁତ ଗୁଡ଼ିଏ ଝିଅଙ୍କୁ ମଧ୍ୟ ପଢ଼ାଉଥିବେ। ଏତେ ଗୁଡ଼ିଏ ଝିଅଙ୍କ ଭିତରେ କେତେବେଳେ ଆପଣ ନିଜକୁ ପାଆନ୍ତି ଆପଣଙ୍କ ଷ୍ଟୁଡେଣ୍ଟମାନଙ୍କ ଭିତରେ, ଆରେ ଇଏ ମୋ ଭଳିଆ ଟିକେ ଟିକେ ଅଛି, ଇଏ ବି ଅଭିନୟ କଲେ ଭଲ ହୁଅନ୍ତା, ସେମିତି କେବେ ହୁଏ?
ହୁଁ, ହଁ, ବହୁତ।
କଲେଜରେ ଆପଣ ଡ୍ରାମା ଡିରେକ୍ସନ ବଗେରା ସେସବୁ ଦିଅନ୍ତି?
ସବୁବେଳେ ମୁଁ ତ କଲଚରାଲ ଡିପାର୍ଟମେଣ୍ଟଟା ମୋର ଥାଏ। ଆଉ
ହଁ, ସେ ୱିଙ୍ଗଟା ଆପଣଙ୍କ ହାତରେ ଅଛି।
ବହୁତ ଟ୍ୟାଲେଣ୍ଟେଡ଼ ଥାଆନ୍ତି ପିଲା, କିଏ ତା ଭିତରେ କ୍ୟାରିୟର ଫେରିୟର କରିଦିଅନ୍ତି ସାଇନ୍ସ।
ଏମିତି କେବେ ହେଇଛି ମ୍ୟାଡ଼ାମ୍ ଏମିତି କୌଣସି?
ନା, ସେମିତି କାହିଁକି ନା ଆଜିକାଲି ଏତେ ଷ୍ଟ୍ରଙ୍ଗ ନୁହଁ ନା, ଏଇ କ୍ୟାରିୟରକୁ ନେବା ପାଇଁ ବାପା ମା' ମାନେ ବି ଇଚ୍ଛା କରୁନାହାନ୍ତି ପିଲାମାନଙ୍କୁ।
ନାହାନ୍ତି।
କାହିଁକିନା ଆମେ ଆମ ସମୟରେ ଗୋଟେ ସେଫ୍ ଥିଲା, ଗୋଟେ ସେଫ୍ଟି ଏନଭାଇରନମେଣ୍ଟ ଭିତରେ ଆମେ ତଥାପି ଆମେ ପରିବାରରୁ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ଆସିକି କାମ କରୁଥିଲୁ। ତ ସିଏ ଗୋଟେ ରିସ୍କ ହେଇଯାଉଛି। ତେଣୁ ସେତେ ଦୂର ନିଜକୁ ଷ୍ଟ୍ରଙ୍ଗ କରିକିରି ଚାଲିବା, ମୁଁ ସେଥିପାଇଁ ପିଲାମାନଙ୍କୁ ସବୁବେଳେ କହେ, ତୁମେ ଯେଉଁ ଯେଉଁ ଲାଇନ୍ରେ ଯାଉଛ ଯାଅ, every line is talented, every line is very very good. ସବୁ ଭିତରେ ନିଜକୁ ସାମିଲ କରିକି ନିଜ ଭିତରେ କିଛି କରିବାର ସୁଯୋଗ ଆଣିବାର ସୃଷ୍ଟି କରିବା ପାଇଁ ଦରକାର। ଆଉ ମୋତେ ତ ଏବେ ମୋତେ କିଏ ପଚାରୁଛି, ମ୍ୟାଡ଼ାମ୍, ଆପଣ ଯଦି 25 ବର୍ଷ 22 ବର୍ଷ ହେଇଥାନ୍ତେ କ'ଣ କରିବେ? ମୁଁ କହିଲି, ମୁଁ ଆର୍ମିରେ ପଶିଥାନ୍ତି। କାହିଁକିନା ଏତେ ସୁବିଧା ଯେଉଁ ବର୍ତ୍ତମାନ ଦିଆଯାଉଛି ଝିଅମାନଙ୍କ ପାଇଁ, ଆର୍ମି କୁହନ୍ତୁ କିମ୍ବା ଏ ଯେଉଁ ଏୟାର
ଡିଫେନ୍ସ ଲାଇନ୍।
ଡିଫେନ୍ସ ଲାଇନ୍ କୁହନ୍ତୁ, ମୋତେ ସେଇ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା ହୁଏ। ତେଣୁ so many scopes are there. ଖାଲି ଏମିତି ନୁହଁ ଯେ ଖାଲି କ୍ୟାମେରା ସାମ୍ନାରେ। ତୁମେ ତ ନିଜେ ବି ଆପଣମାନେ ଦେଖୁଥିବେ, ବର୍ତ୍ତମାନ ମିଡ଼ିଆ ସବୁଆଡ଼େ କଭର କଲାଣି, ଏଭ୍ରି ଆସ୍ପେକ୍ଟ ଅଫ୍ ସୋସାଇଟି।
ହୁଁ।
ନିଶ୍ଚୟ।
ତେଣୁ
ସୋ thank you.
ତମେ ଗୋଟେ ହିରୋ, ସିଏ ଗୋଟେ ହିରୋଇନ୍, କ୍ୟାମେରା ପଛରେ ଯିଏ ବସିଛନ୍ତି ସିଏ ମଧ୍ୟ ଗୋଟେ ହିରୋ,
ସିଏ ତ ମେନ୍ ହିରୋ, ସେ କ୍ୟାମେରାରୁ ହଟେଇ ଦେଲେ ତ ଆମେ କେହି ବି ଦେଖାଯିବାନି।
ଆଉ ଡାଇରେକ୍ଟର ସିଏ ଅଲରାଉଣ୍ଡର ହିରୋ ସିଏ, କାହିଁକିନା ଏତେ ଲୋକଙ୍କୁ ଚଳେଇବା ଭଳିଆ ଯାହା ଭିତରେ କାପାସିଟି ରହିଛି, ସେ ସବୁଠାରୁ ସୁପର ହିରୋ।
ହଁ,
ନିଶ୍ଚୟ।
Thank you madam, ଆପଣ ଆସିଲେ ବ୍ରେକଫାଷ୍ଟ ଓଡ଼ିଶାରେ, ଆପଣଙ୍କ ବ୍ୟକ୍ତିଗତ ଜୀବନର କଥା ଗୁଡ଼ିକ ସେୟାର କଲେ। ଆପଣଙ୍କ ଫ୍ୟାନ୍ ମାନେ ଆଜି ଆପଣଙ୍କୁ ଦେଖିକି ନିହାତି ଭାବରେ ବହୁତ ଖୁସି ଅନୁଭବ କରୁଛନ୍ତି।
ମୋତେ ଲାଗୁନି ମୋର ଫ୍ୟାନ୍ କିଏ ଥିଲା ଭଳିଆ।
ନିଶ୍ଚୟ।
ନିଶ୍ଚୟ ଆପଣଙ୍କ ଫ୍ୟାନ୍ ଥିଲେ, ଅଛନ୍ତି।
ଆପଣ ଯେତେବେଳେ ଛୋଟ ପରଦାରେ ପୁଣି ଫେରି ଆସିଥିଲେ, ସମସ୍ତେ କହିଥିଲେ ତ୍ରିପୁରା ମିଶ୍ର ଆସିଛନ୍ତି। ସେ ଯେଉଁ ଛୋଟ କାହାଣୀ, ମୁଁ ନିଜ କଥା କହୁଛି, ଛୋଟ ଛୋଟ ସେ ଯେଉଁ କାହାଣୀ ଉପନ୍ୟାସ ଉପରେ ଆପଣ ଆସିଥିଲେ ବହୁତ ଦିନ ପରେ। ଆଉ କେଉଁ ଟାଇମ୍ରେ ଆମେ କିଛି ଦେଖୁ ନ ଦେଖୁ, କିନ୍ତୁ ସେଇ ଟାଇମ୍ରେ ଆମେ ଦେଖୁଥିଲୁ।
ଆମ ବାପା ମା ମାନେ ପରିଚୟ କରାଉଥିଲେ, ଇଏ ଆମ ସମୟର ହିରୋଇନ୍ ଥିଲେ, ଆମେ ୟାଙ୍କୁ ଦେଖିବା ପାଇଁ ଫିଲ୍ମ ଯାଉଥିଲୁ କ୍ଲାସ୍ ବଙ୍କ କରିକି, ଶଗଡ଼ରେ ଲୋକ
ଶଗଡ଼ରେ ଲୋକ ଆସୁଥିଲେ
ନିଶ୍ଚୟ,
ଯାଉଥିଲେ।
ସୁନ୍ଦର ସିନ୍ଦୂର ବିନ୍ଦୁ ଦେଖିବା ପାଇଁ। ମୋର ଏବେ ବି ମନେ ପଡ଼ୁଛି, ଆମେ ସମୟ ବୋଲି ଗୋଟେ ଫିଲ୍ମ କରିଥିଲୁ। ସମୟଟା ଥିଲା, ସମୟ ହିଟ୍ ଫିଲ୍ମ ଥିଲା।
ହିଟ୍ ଫିଲ୍ମ ଥିଲା ସମୟ ବି।
ବହୁତ ହିଟ୍ ହେଇଥିଲା।
ସେ ତମର ଭୁବନେଶ୍ୱର ମିଶ୍ର ଆଣ୍ଡ ହରିପ୍ରସାଦ ଚୌରାସିଆ ମ୍ୟୁଜିକ୍ ଦେଇଥିଲେ, ସୁମନ କଲ୍ୟାଣପୁର ଗୀତ ଗାଇଥିଲେ, ମୁକେଶ ଗୀତ ଗାଇଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ।
ମୁକେଶ ଗୀତ ଗାଇଥିଲେ। ହଁ,
ହଁ, ଫର୍ଷ୍ଟ ଟାଇମ୍ ପାଇଁ ମୁକେଶ ଗାଇ।
ରେ ପ୍ରିୟା ମୋର କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ପ୍ରଶାନ୍ତ ଭାଇନାଙ୍କ ସାଙ୍ଗରେ ମୋର ଏଇଟା ଥିଲା, ପିକ୍ଚରାଇଜେସନ୍ ହେଇଥିଲା, ବମ୍ବେରେ ସୁଟିଂ ହେଇଥିଲା। ତ we had very sweet memories. ତ ଏଇଟା ମୁଁ କହିବା ଦରକାର ଯେ ସମସ୍ତଙ୍କର ଭିତରେ ଗୋଟେ ସୁଇଟନେସ୍ଟା ରହିବା
ଆବଶ୍ୟକ।
ନିହାତି ଦରକାର।
ନିହାତି ଆବଶ୍ୟକ।
ସୋ
Thank you. ଆପଣଙ୍କ ସୁଇଟ୍ ମେମୋରି ଆପଣଙ୍କ ଆଲବମ୍ ଭିତରେ ଏମିତି ସବୁବେଳେ ଥାଉ ଏବଂ ଜୀବନର ଆଲବମ୍ ଭିତରେ ପ୍ରତ୍ୟେକଟି ଫର୍ଦ୍ଦ ଆଗକୁ ଆଗକୁ ବଢ଼ି ଚାଲୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଗକୁ ଯାଆନ୍ତୁ। ହୁଏତ ଆଗାମୀ ଚଳଚ୍ଚିତ୍ରରେ ଆମେ ନିହାତି ଭାବରେ ଆପଣଙ୍କୁ ନିର୍ଦ୍ଦେଶକ ଭାବରେ ପାଉ ଏବଂ ଆମ ଯେଉଁ ୟଙ୍ଗ ଜେନେରେସନ୍ ଏମିତି ଜଣେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସକୁ କ୍ୟାମେରା ପଛରେ ପାଇକି ନିହାତି ଭାବରେ ବହୁତ ଗର୍ବ ଅନୁଭବ କରିବ। ଆପଣ ଆସିଲେ ଆଜି, ବହୁତ ଭଲ ଲାଗିଲା, ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହେଲେ।
ମନ୍ତ୍ର ଗୋଟେ ଗାଇବି।
ହଁ, ନିଶ୍ଚୟ।
ନିଶ୍ଚୟ।
असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय, लोका समस्ता सुखिनो भवन्तु, लोका समस्ता सुखिनो भवन्तु, सर्वेषां शान्तिर्भवतु, सर्वेषां पूर्णं भवतु, सर्वेषां मङ्गलं भवतु। स्वस्तिर्भवतु, शान्तिर्भवतु, पूर्णं भवतु, मङ्गलं भवतु। असतो मा सद्गमय।
ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ପାଇକି ଆମେ, ବହୁତ ଭଲ ଲାଗିଲା ରିଏଲି।
ମାନେ ଯୋଉ ସୁଇଟନେସଟା କହିଲେ, ସେ ସୁଇଟନେସ୍ ଆମକୁ ଦେଇଥିବାରୁ, ଆମ ଭିଉଅର୍ସ ମାନଙ୍କୁ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମୋତେ ବି ଭଲ ଲାଗିଲା। Thank you very much, thank you all.
Thank you, thank you. ରହିଲୁ, ନମସ୍କାର। ସୋ ଭିଉଅର୍ସ, ଆଜି ନିହାତି ଭାବରେ ଆପଣଙ୍କ ଦିନଟି ବହୁତ ହି ବଢ଼ିଆ ଯିବ।
ତେବେ ସତ କଥା, ଲାଇଫରେ ବଡ଼ମାନଙ୍କର ଯେତେବେଳେ ହାତ ରୁହେ, ଆମେ ସବୁବେଳେ କହୁ ଜେନେରେସନ୍ ଗ୍ୟାପ୍, ନୋ, ସେମିତି ବିଲକୁଲ ନଥାଏ। ଯେତେ ପର୍ଯ୍ୟନ୍ତ ଆମେ ତାଙ୍କୁ ଭଲ ପାଉ, ସେମାନେ ଯେତେ ପର୍ଯ୍ୟନ୍ତ ଆମକୁ ଭଲ ପାଆନ୍ତି
ଏବଂ ଆମ ମୁଣ୍ଡ ଉପରେ ତାଙ୍କ ହାତ ଥାଏ, ତାଙ୍କ ଆଶୀର୍ବାଦର ହାତ ଥାଏ, ଆମେ ପ୍ରତ୍ୟେକଟି କ୍ଷେତ୍ରରେ ଆଗକୁ ବଢ଼ିପାରୁ ଏବଂ ପ୍ରତ୍ୟେକଟି କାମ ପରଫେକ୍ଟଲି କରିପାରୁ।
ତେଣୁକରି ତାଙ୍କ କଥା ଆମ କଥା, ଦି ଜଣଙ୍କର କଥା ଯୋଉଠି ମିଶିଯିବ, ମନ ସେଇଠି ମିଶିଯିବ, ଆମେ ଲାଇଫରେ ବହୁତ ଆଗକୁ ଯାଇପାରିବା।
ସୋ ସେଇ ଆଗକୁ ସହିତ ଆପଣ ଆଜି ମଧ୍ୟ ଆଗକୁ ବଢ଼ନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟଲାଭ କରନ୍ତୁ।
ମନ ଭରି ହସନ୍ତୁ, ନିଜ ଲାଇଫକୁ ବିନ୍ଦାସ ଭାବରେ ଜିଅନ୍ତୁ।
ଏବଂ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ 7 ଦେଖନ୍ତୁ। ରହିଲୁ, ବାଇ।